ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଗପ ହେଲେ ବି କଥାଟି ସତର ପଞ୍ଚମ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଶିଲା ବାହାର ଝିଅ, ପୁଣି ଘରର ସାହାଯ୍ୟକାରୀ, ଯାହାକୁ ସମସ୍ତେ ଘରର ମେଡ଼୍ ବା କାମବାଲି କହୁଛନ୍ତି। ତା ମନରେ ରାଧା ପାଇଁ ସମ୍ବେଦନା ଅଛି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ମନରେ ଟିକିଏ ବି ନାହିଁ। ସେ କ'ଣ ମଣିଷ ନୁହନ୍ତି? ତାଙ୍କ ଦେହ କ'ଣ ରକ୍ତ ମାଂସରେ ଗଢ଼ା ନୁହେଁ? ନା ସେ ରାଧାର କଷ୍ଟକୁ ଅନୁଭବ କରିପାରନ୍ତିନି? ନା ପର ଝିଅ ହୋଇ ନିଜ ଘରର ସବୁ ସୁବିଧା ଉପଭୋଗ କରୁଛି ବୋଲି ମନରେ ଈର୍ଷାଭାବ ଜାତ ହୁଏ ତା ପ୍ରତି? ସେଇ ଗୋଟିଏ କଥା ମଣିଷକୁ ବୁଝିବାକୁ ଏତେ କଷ୍ଟ ହେଉଛି କାହିଁକି? ନିଜ ଝିଅ, ନିଜ ପୁଅ ଯେମିତି, ଅନ୍ୟର ପୁଅ ଝିଅ ବି ସେମିତି। ଯଦି ତୁମେ ପର ଝିଅକୁ ନିଜ ଝିଅ କରି ଗ୍ରହଣ କରିପାରିବନି, ତେବେ ବୋହୂ କରି ଘରକୁ ନେଉଛ କାହିଁକି? ଆଉ ନିଜେ ବି ନିଜ ଝିଅକୁ ଅନ୍ୟ ଘରକୁ ବୋହୂ କରି ପଠଉଛ କାହା ଭରସାରେ? ଯଦି ଏତିକି ସତ୍ୟ ଯେ ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ, ନିଜର ମାନସିକତା ବଦଳେଇ ପାରୁନ କାହିଁକି? ବୋହୂ ବି କାହାର ଝିଅ। ସେ ତା ବାପ ଘରକୁ ପର କରି ଶାଶୁ ଘରକୁ ନିଜର କରିବାକୁ ଆସିଛି। ତାକୁ ଯଦି ଅବହେଳା କରିବ, ତା ଉପରେ ଅତ୍ୟାଚାର କରିବ, ତା ଆଖିର ଲୁହରେ ତୁମ ଦୁନିଆ ଉଜୁଡ଼ିଯିବ। ଏମିତି ଯଦି ପିଢ଼ି ପରେ ପିଢ଼ି ଏମିତି ଚାଲି ଆସିବ, ସେଇ ନାରୀ ଆଖିର ଲୁହରେ ଚାରିଆଡ଼େ ଦୁଃଖ ଛାଇଯିବ। ଆଗରୁ ସେହି ଅଶାନ୍ତି ପାଇଁ ବାପା ମା ପୁଅ ବୋହୂଠାରୁ ଅଲଗା ହୋଇ ରହୁଥିଲେ, ଆଉ ଏବେ ବୃଦ୍ଧାଶ୍ରମରେ। ସବୁ ଝିଅ ସମାନ ନୁହନ୍ତି କି ନିଜ ଶାଶୁ ଶ୍ୱଶୁରଙ୍କୁ ମାନି ଚଳିବେ? ସବୁ ଶାଶୁ ଶ୍ୱଶୁର ବି ସମାନ ନୁହନ୍ତି। ନିଜ ବୋହୂକୁ ଭଲ ନ ପାଇଲେ ବି ତା ଉପରେ ମାନସିକ ହେଉ ବା ଶାରୀରିକ ଅତ୍ୟାଚାର କରୁଛନ୍ତି। ଝିଅମାନଙ୍କର ମାନସିକତା ବଦଳିଗଲାଣି, ବଦଳିବାକୁ ବି ବାଧ୍ୟ ସେମାନେ। ଏଇ ସମାଜରେ ଘଟୁଥିବା ଘଟଣା ସବୁକୁ ଦେଖି ନିଜ ବାପା ମା ବି ନିଜ ଝିଅକୁ ସେହି ଶିକ୍ଷା ଦେଉଛନ୍ତି। ବାହାଘର ପରେ ହେଉ ବା ପୂର୍ବରୁ ନିଜ ପାଇଁ ଗୋଟେ ଅଲଗା ଦୁନିଆ ତିଆରି କରିବାକୁ ସମ୍ବଳ। ଝିଅ ନା ବାପଘର ନା ଶାଶୁଘର, ସେ ସବୁବେଳେ ପର ଘରର। ନା ସେ ବାପ ଘରକୁ ନିଜ ଘର କରିପାରିବ, ନା ତା ଶାଶୁଘର କେବେ ତାର ନିଜ ଘର ହେଇପାରିବ। ସେଇଥିପାଇଁ ଗୋଟେ ନୂଆ ଘର, ଯେଉଁଠି ସେ ସ୍ୱାଧୀନତା ପାଇପାରିବ, ଖୁସିରେ ରହିପାରିବ, ନିଜ ମନ ମୁତାବକ ଖାଇବା ନିଜ ହାତରେ ରାନ୍ଧି ଖାଇପାରିବ, ନିଜ ଇଚ୍ଛା ଅନୁସାରେ ବଞ୍ଚିବ। ସେ ସେତେବେଳେ ସମ୍ଭବ ଯେତେବେଳେ କି ସ୍ୱାବଲମ୍ବୀ ହୋଇପାରିବ। ସେଇ ଦୌଡ଼ରେ ଏବେର ନାରୀ ନିଜ ପାଇଁ ନିଜ ଦୁନିଆ ତିଆରି କରିବାରେ ବ୍ୟସ୍ତ। ବାପା ବୋଉ, ଶାଶୁ ଶ୍ୱଶୁର, ଏମିତିକି ସ୍ୱାମୀଠାରୁ ଦୂରରେ ରହୁଛି। ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛି ନିଜେ ଟିକିଏ ଶାନ୍ତିରେ ବଞ୍ଚିବା ପାଇଁ। ନିଜେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି, ତା ପାଇଁ ସମସ୍ତେ ହଇରାଣ ବି ହେଉଛନ୍ତି। ଆଉ ସେହି ହଇରାଣକୁ ନିଜର ଭାଗ୍ୟ ବୋଲି କହି ଆଦରି ନେଉଛନ୍ତି। ଚାକିରିଆ ବୋହୂ କଲୁ ତ, ବୁଢ଼ା ବୟସରେ ହାତରେ ରାନ୍ଧି ଖାଇବୁନୁ ତ ଆଉ କ'ଣ କରିବୁ ଯେ? ଆମ ଭାଗ୍ୟ ଖରାପ। ଶିଲା ରାଧାକୁ ପାଣି ଛିଞ୍ଚି ଉଠେଇଲା। ମୁଣ୍ଡ ଫାଟି ରକ୍ତ ବାହାରୁଛି। ଡାକ୍ତରଙ୍କ ପାଖକୁ ଯିବାକୁ କହିଲା। ରାଧା ମନା କଲା ଯିବାକୁ। ମଲମ ଟିକେ ଲଗେଇ ଦେଇ ଗଜ୍ କପଡ଼ା ବାନ୍ଧିଦେଲା। ସୋନୁକୁ କୋଳକୁ ଆଣି ମୁହଁ ସାରା ଗେଲ କରି କରି ଆଖିରୁ ଲୁହ ପୋଛିଲା ରାଧା। ବାସ୍, ତାପରେ ଘର ପୂରା ଶାନ୍ତ ହୋଇଗଲା। କାଚର ଟୁକୁଡ଼ା ସବୁ ସାଉଁଟୁ ସାଉଁଟୁ ଚାକରାଣୀ ଶିଲା ଭାବୁଥିଲା, ଏତେ ସବୁ ସହିବା ପରେ ବୋହୂମାଙ୍କ ମନଟା ଏମିତି ଭାଙ୍ଗି ଚୂନା ହେଇଯାଇଥିବ। କେମିତି ସହୁଛନ୍ତି ସେ ଏତେ ସବୁ? ନାରୀ ଜନ୍ମ ପାଇବା ମାନେ କ'ଣ ଏମିତି ଦୁଃଖ କଷ୍ଟ ସହିବା? ସେଇ ଫଟା ମନରେ ରାଧା ପୁଣି କେତେ ସ୍ୱପ୍ନ ଦେଖୁଛି ତା ପୁଅ ପାଇଁ, ତା ସ୍ୱାମୀ ପାଇଁ। ସୋନୁ କାନ୍ଦି କାନ୍ଦି ଥକି ଯାଇଥିଲା, କ୍ଷୀର ଖାଉ ଖାଉ ଶୋଇପଡ଼ିଲା। କାଲି ରାତିରୁ ଯେ ରାଧା ପେଟକୁ ପାଣି ଯାଇନି, ସେ କିଛି ଖାଇନି। ସେଥିରେ ପୁଣି ପିଲାଟା କ୍ଷୀର ଖାଉଛି। ଭୋକରେ ପେଟ ଆଉଟୁ ପାଉଟୁ ହେଉଥିଲା। ମନ ତ ହଉନଥିଲା ଖାଇବାକୁ, ହେଲେ ରୁଷିବ ଯେ କାହା ଉପରକୁ ସେ? କିଏ ଅଛି ତା ପେଟ ଦରାଣ୍ଡିବାକୁ? ଖାଇନି ବୋଲି ପଦେ କହିବ, ସ୍ନେହରେ ଖୁଆଇବ। ଆସୁନୁ ରାଧା, ଖାଇବୁ। କାଲି ରାତିରୁ ଖାଇନୁ ପରା। ତତେ କ'ଣ ଭୋକ ଲାଗୁନି? ପେଟ ଗରମ ହେଇଯିବ ବା, ଦେହ ଖରାପ ହେବ। ବୋଉ ବୋଉ କଥା ଆଜି ଭାରି ମନେ ପଡ଼ୁଛି ରାଧାର ଏମିତି ଭୋକ ହେଲେ। ହେଲେ ଏଠି ମନେ ପକେଇବାଟା ଯେ ଆହୁରି କଷ୍ଟଦାୟକ। ଖାଇବା ଆଣି ରାଧା ବସିଲା। ଆଖିରୁ ତାର ଧାର ଧାର ଲୁହ ବୋହି ରୁଟି ଭେଦି ଯାଉଥାଏ। ମଥାର ଘା ଟାଣି ହେଉଥାଏ କାନ୍ଦିଲା ବେଳେ। ପାଟି ବୁଲେଇବାକୁ ବି ଇଚ୍ଛା ନାହିଁ। ପାଣି ଗ୍ଲାସ୍ ଧରି ଅଧା ଚୋବା ରୁଟି ଦିଖଣ୍ଡ ଢୋକିଦେଲା। ଆ ଭିତରେ 11ଟା ବାଜି ସାରିଲାଣି। ଶାଶୁ ଶ୍ୱଶୁରଙ୍କର ମନପସନ୍ଦର ଖାଇବା ସବୁ ରାନ୍ଧି ଥୋଇଲା।
ଶୀଲା ତା ଘରକୁ ଯାଇସାରିଥିଲା। ସୋନୁକୁ ଗାଧେଇ ଖୁଆଇ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଡାକିଲା। ହାତ ଚାଟି ଚାଟି ସବୁ ଖାଉଥିଲେ। ପଦୁଟିଏ କହିଲେନି କି ରୋଷେଇ କେମିତି ହେଇଛି। ଏତେ କଷ୍ଟ କରି ରୋଷେଇ କରୁଥିବା ଲୋକଟି କ'ଣ ପଦେ ପ୍ରଶଂସା ଶୁଣିବାକୁ ଯୋଗ୍ୟ ନୁହଁ? ରାଧା ଖାଇସାରି ବାସନ ସବୁ ସଫା କରିସାରି ନିଜ ଶୋଇବା ଘରକୁ ଗଲା। ଅରୁଣଙ୍କ ଡାଏରୀ କଥା ତାର ମନେ ପଡ଼ୁଥିଲା। ଆଉ ଥରେ ଡାଏରୀ ଆଣି ପଢ଼ି ବସିଲା। ଆଗରୁ କେତେଥର ପଢ଼ିଛି, ତଥାପି ସେ ଡାଏରୀ ଭିତରୁ ସେ କ'ଣ ଆବିଷ୍କାର କରିବାକୁ ଚାହେଁ। ଆ ଭିତରେ 15-20 ଦିନ ବିତିଗଲାଣି। ମୁଁ ପାଠପଢ଼ାରେ ମନ ଲଗେଇ ପାରୁନି ଗଙ୍ଗା। ଆମେ କେବେ ଦେଖାହେବା ଯେ? ସେଇ କଥା ଭାବି ଭାବି ମୋର ସମୟ ଯାଉଛି। ତୁମେ ମୋତେ ଭୁଲି ଯାଇନ ତ? ତୁମର ମୋର ଗୋଟେ କଲେଜ ହୋଇଥିଲେ କେତେ ଭଲ ହେଇଥାନ୍ତା ନା? ମୋତେ ଆଉ ଏତେ ଦିନ ଯାଏଁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ତୁମ ସହ କଥା ହେବାକୁ ବହୁତ ଇଚ୍ଛା ହେଉଛି ଗଙ୍ଗା। ମୁଁ ତୁମ ହଷ୍ଟେଲକୁ ଫୋନ୍ କରନ୍ତି, କିନ୍ତୁ ଡର ଲାଗୁଛି। ତୁମେ କାଳେ କିଛି ଅସୁବିଧାରେ ପଡ଼ିଯିବନି ତ? ମୋ ସାଙ୍ଗର ଫୋନ୍ ଅଛି, ସମସ୍ତେ ସେଥିରୁ କଥା ହେଉଛନ୍ତି। ମୁଁ ଏଇ ରବିବାର ଦିନ ସକାଳୁ ତୁମକୁ ଫୋନ୍ କରି ଭାବୁଛି। ଡାଏରୀରେ ବହୁତ ଦିନ ହେବ କିଛି ଲେଖିନଥିଲି। ଆଜି ତୁମ କଥା ବହୁତ ମନେ ପଡ଼ିଲା ବୋଲି ଡାଏରୀ ଖୋଲିଲି। ହେଲେ ମନ ଜମାରୁ ବୁଝୁନି ଗଙ୍ଗା। ଗଙ୍ଗା, ତୁମ ସାଙ୍ଗ ରେଶ୍ମାକୁ ମୋ ତରଫରୁ ଧନ୍ୟବାଦ ଦେବ। ତା ପାଇଁ ମୁଁ ତୁମ ସହ ଟିକେ କଥା ହେଇପାରିଲି। ନହେଲେ ତୁମର ସେ ଲେଡି ଆଟେଣ୍ଡାଣ୍ଟ ଚନ୍ଦ୍ରାଣୀ ମୋଟି ବୁଢ଼ୀ ମୋ ଘଣ୍ଟିକାକୁ ତ ଧରିଥିଲା ଆଉ କୁକୁଡ଼ା ପରି ଆଉ ଅଳ୍ପ ସମୟ ପରେ କିଆଉଁ କିଆଉଁ ହେଇ ମୋ ପ୍ରାଣ ଛାଡ଼ି ଯାଇଥାନ୍ତା। ମାନିବାକୁ ପଡ଼ିବ ରେଶ୍ମାକୁ, ସେ ହିଁ ମୋତେ ବଞ୍ଚେଇ ଦେଲା ବୁଝିଲ। ତୁମ ମମି ସତରେ ବହୁତ ଚାଲାକ। ଆଟେଣ୍ଡାଣ୍ଟକୁ ବି ହାତରେ ରଖିଛନ୍ତି ସେ, ତୁମ ଉପରେ କଡ଼ା ନଜର ପକେଇବାକୁ। ବହୁତ ଭଲ ଲାଗିଲା ତୁମ କ୍ୟାମ୍ପସ୍ ମୋତେ। ଅରୁଣ ଗଙ୍ଗାକୁ ଦେଖା କରିବାକୁ ଆଜି ତାଙ୍କ କଲେଜ ଯାଇଥିଲା। ଫିଜିକ୍ସରେ ପିଜି କରୁଛି ଗଙ୍ଗା। ଅରୁଣର ଇଞ୍ଜିନିୟରିଂ ଶେଷ ବର୍ଷ, ଗଙ୍ଗାର ପିଜି ପ୍ରଥମ ବର୍ଷ। ବଡ଼ଦିନ ଛୁଟି, କ୍ଲାସ୍ ନାହିଁ। ଦୁହିଁଙ୍କର ଛୁଟି ହେଲେ ଚନ୍ଦ୍ରାଣୀ ଦିଦି ବହୁତ କଡ଼ା ସ୍ୱଭାବର, ସେ କାହାକୁ ସେମିତି ବାହାରକୁ ଛାଡ଼ନ୍ତିନି। ରେଶ୍ମା ସାହାଯ୍ୟରେ ଗଙ୍ଗା କ୍ୟାମ୍ପସ୍ ବାହାରକୁ ଆସିଥିଲା। ବାହାରେ ଅରୁଣ ଆଉ ଅରୁଣର ସାଙ୍ଗ ଲିଙ୍କନ ଅପେକ୍ଷା କରିଥିଲେ। ଗଙ୍ଗା ଅରୁଣକୁ ଦେଖିବା ବେଳଠୁ ଖୁସିରେ ଥରୁଥାଏ। ତା ଆଖିକୁ ବିଶ୍ୱାସ ହେଉନଥାଏ ଅରୁଣ ତାକୁ ଦେଖା କରିବାକୁ ଆସିଛି। ତା ମନର ମଣିଷ ବହୁତ ହ୍ୟାଣ୍ଡସମ୍। ଦେହରେ ହାଲକା ବ୍ରାଉନ୍ ରଙ୍ଗର ସ୍ୱେଟର, ଅରୁଣର ମୁଣ୍ଡରେ ଗ୍ରେ ରଙ୍ଗର କ୍ୟାପ୍। ଗଙ୍ଗା ଦେହରେ ହାଲକା ଗୋଲାପୀ ରଙ୍ଗର ସ୍ୱେଟର ସାଙ୍ଗକୁ ମୁଣ୍ଡରେ ସ୍କାର୍ଫ। ହାପି ଖ୍ରୀଷ୍ଟମାସ ଗଙ୍ଗା, ଧୀର ଗଳାରେ ଅରୁଣ କହିଲା ବେଳେ ଗଙ୍ଗା କିଛି ନ କହି ଅରୁଣ ଛାତିରେ ଆଉଜି ପଡ଼ିଛି। ଶୀତର ଶେଷ ଦିନରେ ଯେମିତି ଶ୍ରାବଣର ପ୍ରଥମ ବର୍ଷା ଝରୁଛି ଗଙ୍ଗା ଆଖିରୁ। ଅରୁଣ ଜାବୁଡ଼ି ଧରିଛି ଗଙ୍ଗାକୁ। କାନ୍ଦୁଛ କାହିଁକି ଗଙ୍ଗା? ତୁମର କ'ଣ ମୁଁ ମନେ ପଡ଼ୁନଥିଲି? ହଁ, ମନେ ପଡ଼ିଲ ବୋଲି ତ ଦେଖା କରିବାକୁ ଆସିଲି ଏତେ ଦିନ ପରେ। ଫୋନ୍ ବି ତ କରିପାରିଥାନ୍ତ ନା? ହଁ, ମୁଁ ଫୋନ୍ କରିଥାନ୍ତି। ବହୁତ ଡର ଲାଗେ କାଳେ ତୁମେ ଅସୁବିଧାରେ ପଡ଼ିଯିବ ମୋ ପାଇଁ। ଫୋନ୍ ନ କରି ବି ମୁଁ କୋଉ ସୁବିଧାରେ ଅଛି ଯେ? କ'ଣ ହେଇଛି ତୁମର? ତୁମେ କ'ଣ ବୁଝିପାରୁନ ମୋତେ ଦେଖିକି? କ'ଣ ବୁଝିବି ତୁମକୁ ଦେଖି? ଆଗ ଅପେକ୍ଷା ତ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ହଁ, ଟିକେ ଝଡ଼ି ଯାଇଛ। ତୁମ ହଷ୍ଟେଲରେ ଭଲ ଖାଇବାକୁ ଦେଉନାହାନ୍ତି କି? ହଁ, ସବୁବେଳେ ମାଛ, ଅଣ୍ଡା, ମାଂସ ତ ହେଉଛି। ହେଲେ ମୋର ଖାଇବାରେ ମନ ନାହିଁ। ଗଙ୍ଗା, ମୋ ସାଙ୍ଗ ମୋ ସାଙ୍ଗରେ ଆସିଛି। ସେ ଟିକେ ଦୂରରେ ଠିଆ ହେଇଛି, ସେଠାରୁ ଆମକୁ ଦେଖୁଥିବ ସେ। ଓହୋ! ଗଙ୍ଗା ଏଥର ଅରୁଣଠାରୁ ଦୂରେଇ ଯାଇଛି। କ'ଣ ହେଲା? ଏମିତି ଏତେ ଦୂରକୁ କାହିଁ ଚାଲିଯାଉଛ? ଚାଲ ଟିକେ ଆଗକୁ ଚାଲି ଚାଲି ଯିବା। ତୁମ ହଷ୍ଟେଲ ସାମ୍ନାରେ ଏମିତି ଠିଆ ହେବାର ଦେଖିଲେ ମୋତେ ଲୋକମାନେ ପିଟିବେ। ହଉ, ଠିକ୍ ଅଛି। ଅରୁଣ ଆଉ ଗଙ୍ଗା ପାଦଚଲା ରାସ୍ତାରେ ଚାଲି ଚାଲି ଯାଉଥିଲେ। ଦୁହେଁ କେବଳ ଦୁହିଁଙ୍କର ଉପସ୍ଥିତିକୁ ବୁଝୁଥିଲେ। ଆଉ ଆଖପାଖର ଗାଡ଼ି ମଟର, ଲୋକ ଗହଳି ସବୁକିଛି ଯେମିତି ସୁନସାନ ଲାଗୁଥିଲା ଦୁହିଁଙ୍କୁ। ନା ଗଙ୍ଗା ଅରୁଣକୁ କିଛି କହୁଥିଲା, ନା ଅରୁଣ ଗଙ୍ଗାକୁ କିଛି କହୁଥିଲା। ପୃଥିବୀ ଯେମିତି ନୀରବ ଗୀତ ଗାଉଥିଲା ଦୁହିଁଙ୍କ ନିଶ୍ୱାସରେ। ଦୁହେଁ ଅଟକିଗଲେ ଗୋଲା ଦୋକାନ ପାଖରେ। ଦୁଇଟି ବରଫର ଗୋଲା ଧରି ରାସ୍ତା କଡ଼ରେ ଥିବା ବିରାଟ ଆକାଶିଆ ଗଛ ମୂଳରେ ଠିଆ ହୋଇ ଦୁହେଁ ଦୁହିଁଙ୍କୁ ନୀରବରେ ଚାହିଁ ରହିଥିଲେ। ଅରୁଣ ହାତର ହଳଦିଆ ରଙ୍ଗର ଗୋଲା ବୋହି ମିଳେଇ ପାଣି ହେଇଯାଉଥିଲା। ସେ ଗଙ୍ଗା ହାତର ଲାଲ ରଙ୍ଗର ଗୋଲାକୁ ଚାହିଁ ରହିଥିଲା। ଏ କି ବୁଦ୍ଧି କହିଲ? ଶୀତଦିନେ କିଏ ଗୋଲା ଖାଏ? ତାହେଲେ ଗୋଲା ବିକ୍ରି ହେଉଥିଲା କାହା ପାଇଁ ଯେ? ଏମିତି ଅବାଧ୍ୟ ପ୍ରେମୀମାନଙ୍କ ପାଇଁ।
ଯେଉଁମାନଙ୍କର ହୃଦୟର ଅବସ୍ଥା ଠିକ୍ ଶୀତ ଦିନର ବରଫ ଗୋଲା ପରି। ଅରୁଣ ଗଙ୍ଗାକୁ ଠାରୁଥିଲା, ତୁମ ଗୋଲା ବୋହିଯାଉଛି ଗଙ୍ଗା। ଗଙ୍ଗା ଇଶାରାରେ କହୁଥିଲା, ତୁମେ ତ ଖାଇନିଅ ଅରୁଣ, ନହେଲେ ସବୁ ମିଳେଇଯିବ। ଗଙ୍ଗା ଗୋଲାକୁ ପାଟି ପାଖକୁ ନେବା ଆଗରୁ ଗୋଲା କାଠିରୁ ଖସିପଡ଼ିଲା ତଳକୁ। ଅରୁଣ ଗଙ୍ଗାର ଗୋଲାକୁ ଉଦ୍ଧାର କରିବାକୁ ଯିବାକୁ ନିଜ ହାତର ହଳଦିଆ ଗୋଲା ଧରାଶାୟୀ ହୋଇସାରିଥିଲା। ଦୁହିଁଙ୍କର ମନଖୋଲା ହସରେ ପୃଥିବୀକୁ ମଳୟ ଫେରିଲା। ଚତୁର୍ଦିଗ ପ୍ରେମର ବାସ୍ନାରେ ମହକୁଥିଲା। ମହକୁଥିଲା ଆକାଶିଆ ଗଛର ପେନ୍ଥା ପେନ୍ଥା ହଳଦିଆ ଫୁଲ। ଆଙ୍ଗୁଳି ମାପର ସେ ଝୁରୁଝୁରିଆ ଫୁଲ ପବନରେ ଦୋହଲି ଦୋହଲି ସ୍ୱାଗତ କରୁଥିଲା ଅରୁଣ ଆଉ ଗଙ୍ଗାକୁ। ବିରହରେ ଜଳି ଜଳି ଶୀତଳତାର ସନ୍ଧାନ ପାଇଁ ଦୁହେଁ ଆଶ୍ରୟ ନେଉଥିଲେ ଆକାଶିଆ ଗଛ ତଳେ। ଗଙ୍ଗା ଫୁଲେଇ ହେଇ ଆକାଶିଆ ଫୁଲ ପାଇଁ ଅରୁଣକୁ ଚାହିଁଲା। ଏଇ ଗୋଟେ କଥା, ଏବେ ପ୍ରେମରେ ତ ଅରୁଣ ଗଙ୍ଗା ପାଇଁ ଆକାଶରୁ ତାରାଫୁଲ ତୋଳି ଆଣି ଫୁଲ ଗୁନ୍ଥି ତା ଖୋଲା କେଶକୁ ବାନ୍ଧି ପାରିବ। ଏଇ ତ ଆକାଶିଆ ଫୁଲ ତା ହାତ ପାହାନ୍ତାରେ। ଅରୁଣ ଆକାଶିଆ ଫୁଲ ପାଖକୁ ହାତ ବଢ଼ଉଥାଏ। ଆକାଶିଆ ଗଛ ବି ପହିଲି ପ୍ରେମର ମଳୟ ପବନରେ ଝୁଲି ଝୁଲି ଅରୁଣ ହାତରୁ ଖସି ଯାଉଥାଏ। ଗଙ୍ଗା ଅରୁଣକୁ ଚାହିଁ ଚିଡ଼େଇ ଚିଡ଼େଇ ହସୁଥାଏ, ଆଉ ନୁହେଁ। ଆକାଶିଆ ଗଛ ଆଉ ସେମାନଙ୍କ ମଝିରେ ପଶିବାକୁ ଚାହିଁଲାନି। ବଢ଼େଇ ଦେଲା ଗୋଟେ ସୁନ୍ଦର କଅଁଳ ଫୁଲ ପେନ୍ଥା ଅରୁଣ ହାତକୁ। ଅରୁଣ ସେ ଫୁଲକୁ ନେଇ ଗଙ୍ଗାର କେଶରେ ସଜେଇ ବାନ୍ଧିଲା। ଗଙ୍ଗାକୁ ସେ ଆକାଶିଆ ଫୁଲ ପେନ୍ଥାକ ଖୁବ୍ ମାନୁଥିଲା। କୋଲକାତା ସହରର ବେଙ୍ଗଲୀ ଝିଅ ଗଙ୍ଗା ଯେମିତି କୋଉ ପାହାଡ଼ ସନ୍ଧିରେ ଅଟକି ଯାଇଛି। ସୁନ୍ଦର ପାହାଡ଼ୀ କନ୍ୟା ଗଙ୍ଗା ଶୀତଳତାରେ ଭରିଦେଇଛି ଜଙ୍ଗଲୀ ଗାଁକୁ ତା ଶୀତଳତାରେ। ତୁମେ ବହୁତ ସୁନ୍ଦର ଲାଗୁଛ ଏ ଫୁଲ ନାଇବା ପରେ ଗଙ୍ଗା। ଗଙ୍ଗା ଆଖିରେ ଲାଜର ଓଢ଼ଣୀ ତାକୁ ନମ୍ର କରେଇ ଦେଉଛି ଅରୁଣର ତାରିଫରେ। ଏତିକି ତ ଶୁଣିବାକୁ ଚାହେଁ ଗୋଟେ ନାରୀ ତା ପ୍ରିୟ ପୁରୁଷ ମୁହଁରୁ, ତା ପ୍ରେମିକ ମୁହଁରୁ। ସେଇ ପଦକ ପାଇଁ ତା ଚାରିପାଖ ଘୂରି ବୁଲୁଥାଏ ସାରା ଜୀବନ। ବାନ୍ଧି ହୋଇ ରହିବାକୁ ଚାହେଁ ତା ଆଖିରେ, ମନରେ, ତନରେ, ମନରେ। ଗଙ୍ଗାର ଲାଜୁଆ ଆଖିରେ ଅରୁଣ ହଜିଯିବାକୁ ଚାହୁଁଥିଲା। ଦୁଇ ହାତରେ ତୋଳି ଧରି ଗଙ୍ଗାକୁ ପ୍ରଶ୍ନ କଲା, ତୁମେ ମୋତେ ଏତେ ଲାଜ କରୁଛ କାହିଁକି? ମୁଁ ତୁମର କିଏ କି? ଗଙ୍ଗା କିଛି ଉତ୍ତର ନ ଦେଇ ହଷ୍ଟେଲର ରାସ୍ତା ଆଡ଼କୁ ଦୌଡ଼ିଲା। ମୋ ପ୍ରଶ୍ନର ଉତ୍ତର ଦେଇଯାଅ ଗଙ୍ଗା, ନହେଲେ ମୁଁ ଆଉ କେବେ ତୁମକୁ ଦେଖା କରିବାକୁ ଆସିବିନି। ଅଟକିଗଲା ଗଙ୍ଗା ସେଇଠି। ଅରୁଣ ଏମିତି ହୃଦୟରୁ ଚିରିଲା ଭଳି କଣ୍ଟା ମାରିଦେବ ବୋଲି ସେ ଜାଣିନଥିଲା। ନିଃଶ୍ୱାସ ଯେମିତି ସେଇଠି ଅଟକିଯିବ, ଆଗକୁ ଚାଲିବାକୁ ଆଉ ରାସ୍ତା ନାହିଁ ତା ପାଇଁ। ଗଙ୍ଗା ଜୀବନ ସେଇଠି ଅଟକିଗଲା। ଅରୁଣ ପଛେ ପଛେ ଦୌଡ଼ି ଯାଇ ଗଙ୍ଗା ସାମ୍ନାରେ ଠିଆ ହେଲା। ମୁଁ ତୁମର କ'ଣ ଗଙ୍ଗା? ଓଠ କାମୁଡ଼ୁ କାମୁଡ଼ୁ ଗଙ୍ଗା ହସିଦେଇ କହିଲା, ତୁମେ ମୋର ସାଙ୍ଗ ଅରୁ। ଇଏ କ'ଣ ତୁମର ଶେଷ ଉତ୍ତର? ଅରୁଣ ଦି'ପାଦ ଗଙ୍ଗାଠାରୁ ଦୂରକୁ ଚାଲିଗଲା। ଗଙ୍ଗା ହୃଦୟରୁ ବିଜୁଳି ଖସିପଡ଼ିଲା ଅରୁ ଦୂରେଇ ଯିବା ଦେଖି। ପଛପଟୁ ଅରୁର ହାତକୁ ଟାଣିଆଣି ନିଜ ଅଣ୍ଟା ପାଖରେ ରଖିଲା। ନାରୀ ଯାହାକୁ ନିଜ ଇଚ୍ଛାରେ ଗ୍ରହଣ କରେ, ତାକୁ ସ୍ପର୍ଶ କରିବାକୁ ଅନୁମତି ଦେଇଥାଏ। ସେ ପୁରୁଷ କେମିତି ପ୍ରଶ୍ନ କରିବ ମୁଁ ତୁମର କିଏ ବୋଲି? କେତେ ବୋକା ସତରେ ତୁମେ ଅରୁ। ମୋ ଆଖିର ଭାଷାରୁ, ହୃଦୟର ସ୍ପନ୍ଦନରୁ ତୁମେ କ'ଣ କିଛି ବୁଝିନ? ବୁଝିଛି ମୁଁ ସବୁ କିଛି ଗଙ୍ଗା, ହେଲେ ତୁମ ଗୋଲାପୀ ଓଠରେ ତୁମ ସ୍ୱୀକାରୋକ୍ତି ପାଇଁ ଅପେକ୍ଷା ଥିଲା। ଏତେ ତାରିଫ ଏକା ସାଙ୍ଗରେ କରିଦିଅନି ଆଉ। ମୁଁ ମରିଯିବି ଭାବି ଭାବି ତୁମେ ହଷ୍ଟେଲ ଚାଲିଗଲା ପରେ। ନା ଗଙ୍ଗା, ସେମିତି କେବେ କହିବନି। ଏତିକି କହି ଗଙ୍ଗାର ଓଠରେ ହାତ ଦେଇ ଦେଇଥିଲା ଅରୁଣ। ଗଙ୍ଗା ବିନା ଅରୁଣର କିଛି ବି ସ୍ଥିତି ନାହିଁ। ଗୋଲାପ ପାଖୁଡ଼ା ପରି ନରମ ଓଠଟା ଅରୁଣ ହାତ ସ୍ପର୍ଶରେ ଥରିବାକୁ ଲାଗିଲା। ଗଙ୍ଗାର ଦେହସାରା ଶିହରଣ। ପାଦତଳର ମାଟି ଯେମିତି ଟଳଟଳ ହେଉଛି ତାର। ହାତ କାଢ଼ିନେଲା ଅରୁଣ। ସମୟ ହେଇଗଲାଣି ଏଥର ହଷ୍ଟେଲ ଯିବା। ରବିବାର ଯାଏ ଅପେକ୍ଷା କରିବ? ଏତେ ଦିନ କେମିତି କଟିବ ତୁମ ବିନା ଯେ? ସମୟ ପାଇଲେ ଫୋନ୍ କରିବ, ମୁଁ ଅପେକ୍ଷା କରିଥିବି। ଗଙ୍ଗାର ଏତିକି କଥା ଭିତରେ ଅରୁଣ ଗଙ୍ଗାକୁ ନିଜ କୋଳକୁ ଆଉଜେଇ ଆଣି ଚାପି ଧରିଛି। ସେମିତି କୁହନି, ଭାରି କଷ୍ଟ ହେଉଛି ମୋତେ। ସେତିକି ଦିନ ମୁଁ ତୁମ ବିନା କେମିତି କାଟିବି ସେଇ କଥା ମୁଁ ଭାବୁଛି। ତୁମେ ଏମିତି କହିଲେ ମୁଁ ଦୁର୍ବଳ ହୋଇପଡ଼ିବି ଗଙ୍ଗା। ଦୁହେଁ ହଷ୍ଟେଲ ପାଖାପାଖି ହୋଇଗଲେଣି। ଗଙ୍ଗା କ୍ୟାମ୍ପସ ଭିତରକୁ ଯିବା ଯାଏ ଅରୁଣ ଗଙ୍ଗାକୁ ଚାହିଁ ରହିଛି। ଗଙ୍ଗା ଆଖିରେ ଲୁହ ଢଳ ଢଳ ଦେଖି ଅରୁଣର ଛାତି ଫାଟି ଯାଉଥାଏ। ସମୟ ବହୁତ ନିଷ୍ଠୁର। ଗଙ୍ଗା ଯିବା ପରେ ଲିଙ୍କନ ସହ ଅରୁଣ ନିଜ କଲେଜ ଫେରିଯାଇଛି ଆଉ ଗୋଟିଏ ସପ୍ତାହ ପରେ ଦେଖାହେବା କହି। ରାଧା ଡାଏରୀ ପଢ଼ିବା ଭିତରେ ଫୋନ୍ ଆସିଛି ତାଙ୍କ ଘରୁ।
ଡାଏରୀ ବନ୍ଦ କରି ଫୋନ୍ ରିସିଭ୍ କରିଛି। ଆଜି ବୋଉ କଥା ବହୁତ ମନେ ପଡ଼ୁଥିଲା ରାଧାର। ଖୁସି ହେଇଯାଇଛି ବୋଉର ଫୋନ୍ ଦେଖି ରାଧା। ରାଧା ଫୋନ୍ ରିସିଭ୍ କରି କହିଲା, ହ୍ୟାଲୋ। ସେପଟରୁ ତା ବୋଉ କହିଲେ, ହ୍ୟାଲୋରେ ମା, କ'ଣ କରୁଛୁ? ରାଧା କହିଲା, ବୋଉ ଲୋ, ନମସ୍କାର। କାନ୍ତି ଦେବୀ କହିଲେ, ନମସ୍କାର ମା। ଝୁଅରେ, କ'ଣ କରୁଛୁ ତୁ? ଖାଇଲୁଣି ନା? ରାଧା ଏତିକିରେ ଆଉ ନିଜକୁ ସମ୍ଭାଳି ପାରିଲାନି। କିଛି ସମୟ ଚୁପ୍ ହେଇଯାଇଛି। ଆଖିରେ ଲୁହ, ଛାତି ଫାଟିଯାଇଛି ଯେମିତି ବୋଉର ସେଇ ସ୍ନେହଭରା ଦୁଇ ପଦ କଥାରେ। ତା ଉଷୁମ କୋଳରେ ଯେମିତି ରାଧା ମୁଣ୍ଡ ଗୁଞ୍ଜି ଶୋଇପଡ଼ିଛି। ବହୁତ ଖାଇଛି ଲୋ ବୋଉ ଆଜି ମୁଁ। ଦେହ ମୁଣ୍ଡ ଆଉ କୋଉଠି ବି ମୋର ଜାଗା ନାହିଁ। କାନ୍ତି ଦେବୀ ମନରେ ଭୟ ଆଣି, ରାଧା, ଏ ରାଧା, ଏଇ ଝୁଅ, ଝିଅ, ତୋର କ'ଣ ହେଇଛି? ଏମିତି ହେଇ ହେଇ ଡାକିବାରେ ଲାଗିଛନ୍ତି। ରାଧା ଆଖିରୁ ଲୁହ ପୋଛି କଣ୍ଠକୁ ସଜାଡ଼ି ଫୋନ୍କୁ କାନରେ ଦେଇଛି। ହଁ ଲୋ ବୋଉ, ଫୋନ୍ଟା ତଳକୁ ଖସି ପଡ଼ିଲା ତ କିଛି ଶୁଭୁନଥିଲା। ତୋ ଦେହ ଭଲ ଅଛିଟି? କାନ୍ତି ଦେବୀ କହିଲେ, ହଁ, ମୋ ଦେହ ଭଲ ଅଛି ରେ ମା। ସୋନୁ କ'ଣ କରୁଛି କି? ରାଧା କହିଲା, ସେ ଶୋଇଛି ଲୋ ବୋଉ। ବାପା କ'ଣ କରୁଛନ୍ତି ଏବେ? କାନ୍ତି ଦେବୀ କହିଲେ, ବାପା ଡ୍ୟୁଟିକୁ ଯାଇଛନ୍ତି। ତୋ କଥା କାହିଁ ଆଜି ଭାରି ମନେ ପଡ଼ିଲା ତ, ତୋତେ ଟିକେ ଦେଖିବାକୁ ଇଚ୍ଛା ହେଉଛି, ଆସନ୍ତୁନି ଟିକେ ଘରକୁ। ମନଟା କାହିଁ ଛଟପଟ ହେଲା ତୋ କଥା ଭାବି। ଟିକେ ଭିଡ଼ିଓ କଲ୍ କରନ୍ତୁନି, ଦେଖନ୍ତି ଟିକେ ତୋତେ। ରାଧା ମନରେ ଭାବିଲା, ମୋ ବୋଉକୁ ତ ଭିଡ଼ିଓ କଲ୍ କରିଆସେନି। ମୁଁ ଯଦି କରିବି ସେ ରିସିଭ୍ କରିପାରିବ। ମୋତେ ଦେଖି ସେ ଜାଣିପାରିବ ତା ମନ କାହିଁ ଏମିତି ଛଟପଟ ହେଉଥିଲା। ପଚାରିବ, ମାରେ, ତୋ ମୁଣ୍ଡ କ'ଣ ହେଇଛି? କେମିତି ହେଲା ଏମିତି? ବାପା ତୋତେ ଦେଖିବାକୁ ଯିବେ, ମୁଁ ବି ଯିବି। ସୋନୁ ସେତିକିବେଳକୁ ଉଠି ପଡ଼ିଲା। କାନ୍ତି ଦେବୀ କହିଲେ, ଝୁଅ, ସୋନୁ ଉଠି ପଡ଼ିଲା କି ମା? କେମିତି କାନ୍ଦୁଥିଲୁ ମୋ ଧନଟା। ରାଧା କହିଲା, ବୋଉ, ପୁଅ କାନ୍ଦିଲାଣି, ମୁଁ ଫୋନ୍ ରଖୁଛି ଏବେ। ତାକୁ କ'ଣ ଖାଇବାକୁ ଦେବି? ସେ ନ ଖାଇକି ଶୋଇପଡ଼ିଥିଲା। କାନ୍ତି ଦେବୀ କହିଲେ, ହଉ ଠିକ୍ ଅଛି, ମୁଁ ରଖୁଛି ଏବେ। ବାପା ଆସିଲେ କହିବି କଲ୍ କରିବେ। ରାଧା କହିଲା, ହଉ, ବାପା ଆସିଲେ ମୁଁ କଲ୍ କରିବି। ରାଧା ଫୋନ୍ ରଖି ସୋନୁକୁ ଖାଇବାକୁ ଦେବ ବୋଲି ଛତୁଆ ଗୋଳେଇଲା। ମୋ ଭାଗର ପ୍ରେମ ସେ ମୋ ଆଗରୁ ଗଙ୍ଗାଙ୍କୁ ବାଣ୍ଟି ସାରିଛନ୍ତି। ମୁଁ ଆଶା କଲେ କେମିତି ବା ସେ ପ୍ରେମ ମୋ ପାଖକୁ ଫେରି ଆସିବ? ପ୍ରେମ ମାନେ ମୋ ପାଇଁ କେବଳ ଜଳିବା। ସେ ଗଙ୍ଗା ପ୍ରେମରେ ତିଳ ତିଳ କରି ଜଳୁଛନ୍ତି, ମୋତେ ବା ଶୀତଳତା କୋଉଠୁ ଦେବେ? ମୋ ପ୍ରେମ ତ ବିରହର ଜ୍ୱଳନ, ମୁଁ ବା କେମିତି ତାଙ୍କୁ ଶୀତଳ କରିପାରିବି? ଭାରି ଇଚ୍ଛା ହେଉଛି ତାଙ୍କ ସହ ପଦେ କଥା ହେବାକୁ। ସେ ଅଫିସ୍ ଯିବା ପରେ ମୋତେ ମନା କରନ୍ତି କଲ୍ କରିବାକୁ। ହେଲେ ତାଙ୍କ ସହ କଥା ହେବାକୁ ମୋ ମନ ବ୍ୟାକୁଳ ହେଉଛି। ଗଙ୍ଗା ଯେମିତି ବ୍ୟାକୁଳ ହେଉଥିଲା ତାଙ୍କ ମୁହଁକୁ ଟିକେ ଦେଖିବାକୁ, ପଦେ କଥା ହେବାକୁ, ତାଙ୍କ ଛାତିରେ ଲାଗି ଶୀତଳ ହେଉଥିଲା। ମୋର ଫଟା କପାଳ, ମୁଁ ମୋ ପ୍ରେମକୁ ଦେଖିପାରିବି, ଅନୁଭବ କରିପାରିବି, କିନ୍ତୁ ଛୁଇଁବାର ଭାଗ୍ୟ ନାହିଁ ମୋର, କି ପ୍ରତିବଦଳରେ କିଛି ପ୍ରତିକ୍ରିୟା ପାଇପାରିବିନି। କେତେ ଭାଗ୍ୟବାନ ସତରେ ତୁ ଗଙ୍ଗା, ତାଙ୍କଠୁ ଦୂରରେ ରହିବି ତୁ ତାଙ୍କର ହୋଇ ରହିଗଲୁ। ମୁଁ ତାଙ୍କ ସୁହାଗକୁ ମୋ ସୀମନ୍ତରେ ଭରିଛି, ତାଙ୍କ ଅଂଶକୁ ପେଟରେ ରଖି ଜନ୍ମ ଦେଇଛି, ହେଲେ ତାଙ୍କ ହୃଦୟରେ ବିନ୍ଦୁଏ ଜାଗା ପାଇପାରିଲିନି ଲୋ ଗଙ୍ଗା। ସୋନୁ ଖାଇସାରି ଖେଳୁଥିଲା। ଶାଶୁ ଶ୍ୱଶୁରଙ୍କ ପାଇଁ ଚା ଜଳଖିଆ କରି ରାଧା ସେମାନଙ୍କୁ ଖାଇବାକୁ ଦେଇ ଆସିଲା। ସଞ୍ଜ ବେଳ ହୋଇ ଆସିଲାଣି। ଅରୁଣ ଏଥର ଘରକୁ ଆସିବେ। ତାଙ୍କ ଗାଡ଼ି ତ ଗ୍ୟାରେଜରେ ଥିବ। ବସ୍ରେ ଯଦି ଆସିବେ ଜଲ୍ଦି ଆସିଯିବେ। ହେଲେ ଏଥର ଆସିବେ ମାନେ ସାଙ୍ଗେ ସାଙ୍ଗେ ନୁହେଁ, ରାତି 8ଟା। ତୁଳସୀ ଚଉରା ମୂଳେ ବତୀ ଲଗେଇ ମୁଣ୍ଡିଆ ମାରି ଘରକୁ ଆସିଲା ରାଧା। ରାତି ଖାଇବା ବନେଇ ସାରି ମିରର ପାଖରେ ଠିଆ ହେଲା। ଅରୁଣ ଆସିଲେ ଆଜି ନିଶ୍ଚୟ ପଚାରିବେ, ତୁମ ମୁଣ୍ଡ କ'ଣ ହେଇଛି ରାଧା? ମୁଁ କହିବି ସେ କିଛି ନୁହେଁ, ବାଥରୁମରେ ଗୋଡ଼ ଖସିଗଲା। ସେ କହିବେ ଦେଖି ଚାହିଁ ଟିକେ ଯିବା ଆସିବା କର, ତରତର ହୋଇ କାମ କରିବା କ'ଣ ଦରକାର। ରାଧା ଡାଏରୀ ପଢ଼ି ସାରିବା ପରେ ସେଇ ଡାଏରୀ ଭିତରରେ ଅରୁଣ କଥା ଭାବୁଥିଲା। ଏବେର ଅରୁଣ ଯେ ସେମିତି କୋମଳ ନୁହନ୍ତି। ତାଙ୍କ ଭିତରେ ସେ କୋମଳ ମନା ଅରୁଣଟା କୋଉଠି ସୁପ୍ତ ଅବସ୍ଥାରେ ଅଛି କି ସବୁଦିନ ପାଇଁ ସେ କୋମଳତା ମରିଯାଇ ରୁକ୍ଷ ପାଲଟି ଯାଇଛି, ସେ ବୁଝିପାରୁନଥିଲା। ଅରୁଣଙ୍କ କଥା ଭାବୁ ଭାବୁ ଅରୁଣଙ୍କର ଫୋନ୍ ଆସିଲା। ରାଧା ଖୁସି ହେଇ ଫୋନ୍ ରିସିଭ୍ କଲା। ଅରୁଣ କହିଲେ, ହ୍ୟାଲୋ। ରାଧା କହିଲା, ହଁ ହ୍ୟାଲୋ। ଅରୁଣ କହିଲେ, ମୁଁ ଏବେ ଘରକୁ ଯାଉଛି, ଆଜି ଗାଡ଼ି ଠିକ୍ ହେଇପାରିଲାନି। ଅଫିସର ଜଣେ କଲିଗ୍ ମୋତେ ଡ୍ରପ୍ କରିଦେବେ ଘର ପାଖରେ। ତାଙ୍କ ପାଇଁ ତୁମେ ଖାଇବା ପିଇବାର ବ୍ୟବସ୍ଥା କରିଥିବ। ସେ 10ଟା ସୁଦ୍ଧା ତାଙ୍କ ଘରକୁ ଫେରିବେ। ରାଧା ମନଟା ଜଳି ଯାଉଥିଲା ଅରୁଣଙ୍କ କଥା ଶୁଣି।
ହଁ ମାରି ଚୁପ୍ ରହିଲା। ଅରୁଣ କହିଲେ, ଜଲ୍ଦି କରିଦେଇଥିବ ଖାଇବା। ଏବେ ତ ରୋଷେଇ ସରିଲା ରାତି 9ଟା ବାଜିଲାଣି। ଆଉ କେତେବେଳେ କ'ଣ ରୋଷେଇ କରିବି ଯେ? ଶାଶୁଙ୍କୁ ଯାଇ କହିଲା, ଅରୁଣଙ୍କର କିଏ ସାଙ୍ଗ ଆସୁଛନ୍ତି। ଅରୁଣଙ୍କୁ ଘରକୁ ଛାଡ଼ିବାକୁ ଗାଡ଼ି ଠିକ୍ ହେଇପାରିଲା ନାହିଁ। ତାଙ୍କ ପାଇଁ ଡିନର ବ୍ୟବସ୍ଥା କରିବାକୁ ଅରୁଣ କହିଛନ୍ତି। ଶାଶୁ ସାଙ୍ଗେ ସାଙ୍ଗେ କହିଦେଲେ, ତୋ ପତି କହିଛି ମାନେ ସେ କଥା ତୁ ଜାଣେ। ଦୋକାନ ଖୋଲା ଅଛି, ଯା କ'ଣ କିଣି ଆଣିବା କଥା ନେଇ ଆସି ରୋଷେଇ କରିବୁ। ଶ୍ୱଶୁର ବଜାରରୁ କିଛି କିଣି ଆଣିବେ ସେଇ ଆଶାରେ ରାଧା ଯାଇଥିଲା, ହେଲେ ନିରାଶ ହୋଇ ଫେରିଲା। ଯଦି କିଛି ଏପଟ ସେପଟ ହୁଏ ଅରୁଣଙ୍କୁ ସେ ଜାଣେ। ପୁଣି ଥରେ ଶାଶୁଙ୍କ ପାଖକୁ ଗଲା ରାଧା। ବୋଉ, ସୋନୁକୁ ଟିକିଏ ରଖିବ କି ମୁଁ ବଜାରରୁ ଆସିବା ଯାଏଁ? ବଡ଼ କୁନ୍ଥୁ କୁନ୍ଥୁ ହୋଇ ସୋନୁକୁ ରଖିବାକୁ ରାଜି ହେଲେ ଶାଶୁମା। ଘର ପାଖରୁ ଅଳ୍ପ ବାଟ ବଜାର, ସବୁ କିଛି ମିଳିଯାଏ। ରାଧା ବଜାର ସଉଦା କରି ଆଣିଲା ବେଳକୁ ସୋନୁ ଶୋଇପଡ଼ିଛି। ରୋଷେଇରେ ଲାଗିପଡ଼ିଲା ରାଧା। ଶାଶୁ ଶ୍ୱଶୁରଙ୍କୁ ଖାଇବା ସମୟ ହୋଇଯାଇଥିଲା, ସେମାନଙ୍କୁ ଖାଇବାକୁ ଦେଇଦେଲା। ସୋନୁ ଉଠିଲା, ତାକୁ ରୁଟି ଚକଟି ଖୁଆଇ ସାରିଲା ବେଳକୁ ଦେହରେ ଆଉ ଜୋର ନାହିଁ ତାର। ସୋନୁକୁ ଶୁଆଇ ଦେଉ ଦେଉ ନିଦ ଲାଗିଯାଇଛି। କବାଟ ବାଡ଼େଇବା ଶବ୍ଦରେ ନିଦ ଭାଙ୍ଗିଲା। ଅରୁଣ ମଦ ନିଶାରେ ଟଳମଳ। ତୋ ବୋପା ଘରେ ଏମିତି ଗେଷ୍ଟ ଆସିଲେ ଶୋଇପଡ଼ନ୍ତି କି ବେ? ରାଧା, ଟିକିଏ ଧୀରେ ପାଟି କର, ପୁଅ ଉଠିପଡ଼ିବ। ଅରୁଣ କହିଲା, ମୋତେ ପୁଅ ବାହାନା ଦେଖାଉଛୁ, ଯା ଏଠୁ। ବେଡ୍ ଉପରୁ ଚୁଟି ଧରି ଘୋଷାଡ଼ି ଆଣିଲା ଅରୁଣ। ରାଧା କିଛି ନ କହି ଜିଭ କାମୁଡ଼ି ରହିଲା। ଘରେ ଗେଷ୍ଟ ଅଛନ୍ତି, ଅଯଥା ଅଶାନ୍ତି ତାକୁ ଭଲ ଲାଗୁନଥିଲା। ଚୁପଚାପ ନିଜକୁ ସଜାଡ଼ି ରୋଷେଇ ଘରକୁ ଯାଇ ଡାଇନିଂକୁ ଖାଇବା ସବୁ ନେଇ ଆସିଲା। ଅରୁଣଙ୍କର ସାଙ୍ଗ ବି ଜୋର ନିଶାରେ। ଡାଇନିଂରେ ଖାଇବା ବାଢ଼ି ସାରିବା ପରେ ଅରୁଣ ଆଉ ତାଙ୍କ ସାଙ୍ଗ ଖାଇ ବସିଲେ। ରାଧା ଅତିଥିଙ୍କର ସେବା ପାଇଁ ତା ସ୍ନେହ ଆଦରକୁ ପ୍ଲେଟରେ ବାଢ଼ି ଦେଇଥିଲା, କିନ୍ତୁ ସେସବୁ ପରିଶ୍ରମ ତାର ବୃଥା ଥିଲା। ଅରୁଣ ଆଉ ତାଙ୍କ ସାଙ୍ଗ ପ୍ଲେଟରେ ହାତ ମାରି ସବୁ ଖାଦ୍ୟକୁ ନିଜ ପାଟିକୁ ନେଇ ନପାରି ତଳେ ଫୋପାଡ଼ୁଥାନ୍ତି। ରୋଷେଇ ଘରୁ ଖାଇବା ସରିବା ଯାଏଁ ସବୁ ଖାଦ୍ୟ ଖାଲି ଟିକେ ପରେ ଟିକେ ମାଗି ନଷ୍ଟ କରିବାରେ ଲାଗିଥିଲେ। ରାଧା କିଛି ଉତ୍ତର ଦେଇ ନପାରି ଚୁପଚାପ ତାଙ୍କ ଆଦେଶ ମାନିବାରେ ରହିଗଲା। ଶେଷରେ ସେମାନେ ସାଙ୍ଗରେ ଆଣିଥିବା ଆଉ ଗୋଟିଏ ବୋତଲ ଖୋଲି ଡାଇନିଂରେ ରଖିଲେ। ରାଧାକୁ ଅରୁଣ ଇଙ୍ଗିତ କଲା ବରଫ ପ୍ୟାକେଜ ପ୍ୟାକ୍ ତିଆରି କରିବାକୁ। ରାଧା କଣ୍ଢେଇ ନାଚର କଣ୍ଢେଇ ପରି ଅରୁଣର ଇଙ୍ଗିତରେ ସବୁ କାମ କରୁଥିଲା। ସେ ବ୍ୟକ୍ତି ଜଣକର ନାଁ ଜାଣିବାକୁ ରାଧାର ଇଚ୍ଛା ନଥିଲା। ସେ ବ୍ୟକ୍ତି ସେହି ଟଳମଳ ଅବସ୍ଥାରେ ଗାଡ଼ି ଚଲେଇ ତାଙ୍କ ଘରକୁ ଯାଉଛନ୍ତି ବୋଲି ଅରୁଣଙ୍କୁ କହିଗଲେ। ଅରୁଣ ସେ ଚାଲିଗଲା ପରେ ରାଧା ପାଖକୁ ଆସି କିଛି ନ କହି ଗୋଟେ ଶକ୍ତ ଚାପୁଡ଼ାଟିଏ ଦେଲା। ତତେ କ'ଣ ଜଣା ନାହିଁ ଖାଇବା ବେଳେ ପ୍ଲେଟରୁ ଖାଇବା ସରିଲେ ଆଉ ପରଷିବାକୁ ହୁଏ ବୋଲି? ତତେ ମାଗିବେ କ'ଣ ପାଇଁ ଯେ? ତୋ ବୋପା କ'ଣ ଅର୍ଜିକି ଥୋଇଥିଲା ଏଠି? ଅରୁଣ କଥାର ଉତ୍ତର ରାଧା ପାଖରେ ଥିଲେ ବି ଏମିତି ଅବସ୍ଥାରେ କହିବା ହିଁ ସାର ହେବ। ନିଜ ଗାଲକୁ ଆଉଁସି ରାଧା ଲୁହ ଗଡ଼ଉଥିଲା। ଅରୁଣ ବିଛଣାରେ ଶୋଇ କୁମ୍ଭକର୍ଣ୍ଣ ପରି ଘୁଙ୍ଗୁଡ଼ି ପେଲିଲା। ଅରୁଣ ଆଉ ସୋନୁ ଶୋଇପଡ଼ିଥିଲେ। ଶାଶୁ ଶ୍ୱଶୁର ବି ଶୋଇଛନ୍ତି ତାଙ୍କ ରୁମ୍ରେ। ଏକା ରାଧା ଗୁମୁରି ଗୁମୁରି କାନ୍ଦୁଥିଲା। ଆଇନା ସାମ୍ନାରେ ଠିଆ ହୋଇ ନିଜର ରୂପକୁ ଦେଖୁଥିଲା। ଶାଶୁ ଦେଇଥିବା ସକାଳର ମାଡ଼ର ଦରଜକୁ ସେ ଭୁଲିନି। ସନ୍ଧ୍ୟାରେ ସ୍ୱାମୀଙ୍କର ଉପହାର ମିଠା ମିଠା କଥାକୁ ସେ କୋଉଠି ସାଇତିବ? କାହା ଆଗରେ ବା ନିଜ କଥାକୁ କହି ଲାଘବ କରିବ? ସବୁ ଯନ୍ତ୍ରଣାକୁ ନିଜ ଭିତରେ ଆହୁତି ଦେଇ ନିଜେ ହୁତୁହୁତୁ ହୋଇ ଜଳୁଥିଲା ରାଧା। କଇଁ କଇଁ ହୋଇ କାନ୍ଦି ହିକ୍କା ଉଠଉଥିଲା ତାର। କେତେଦିନ ସେ ଏମିତି ନିଜ ଭିତରେ ଆହୁତି ଜଳେଇ ସହିପାରିବ ଯେ? କୋଉଠିକି ବା ସେ ଯିବ? ସବୁ ରାସ୍ତା ବନ୍ଦ ବୋଲି ତ ଏ ଜଳନ୍ତା କୋଇଲାରେ ପାଦ ରଖି ଚାଲିବାକୁ ସେ ନିଷ୍ପତ୍ତି ନେଇଛି। ମିରର ସାମ୍ନାରେ ଠିଆ ହୋଇ ଲୁହ ଗଡ଼େଇ ଗଡ଼େଇ ବସିପଡ଼ିଛି ସେ ତଳେ। ରାତ୍ରିର ଅନ୍ଧକାର ତା ପାଇଁ ସବୁଦିନ ପାଇଁ କାଳ ଅନ୍ଧାର ସାଜି ଆସୁଛି। ସେଇ କାଳ ରାତ୍ରିକୁ ପାର ହୋଇ ଜହ୍ନ ଆଲୁଅକୁ ଦେଖିବାକୁ ତାକୁ ଆଉ କେତେଦିନ ଲାଗିବ ସେ ଜାଣିନି। ଦିନେ ସେ ନିଶ୍ଚୟ ପାର କରିବ ବୋଲି ତାର ଆଶା ଅଛି। ଅରୁଣଙ୍କ ଡାଏରୀ ଧରି ବସିଲା ଗଙ୍ଗା। ଭିତରେ ଭରି ରହିଥିବା ପ୍ରତ୍ୟେକ ଗୁଣକୁ ସେ ନିଜ ଭିତରେ ଆଙ୍କିବାକୁ ଚେଷ୍ଟା କରିବ। ତା ଛାଞ୍ଚରେ ନିଜକୁ ପକେଇବ। ତେବେ କ'ଣ ଅରୁଣ ତାକୁ ଗଙ୍ଗା ଭଲ ନ ପାଇଲେ ନାହିଁ ପଛେ ଏମିତି ମାଡ଼ଗାଳି ଦେବା ବନ୍ଦ କରିବେ। ସେ ଅରୁଣକୁ ଛାଡ଼ି ଚାଲିଯାଆନ୍ତା, କିନ୍ତୁ ସୋନୁ? ତାର କ'ଣ ଦୋଷ? ତାକୁ କାହିଁ ହଇରାଣ କରିବ ସେ? ଗୋଟେ ସପ୍ତାହ ଅପେକ୍ଷା କରିବା ମୋ ପାଇଁ ବହୁତ କଷ୍ଟ ହୋଇପଡ଼ିଲା ଗଙ୍ଗା। ଲିଙ୍କନ ବି ରାଜି ହେଲା ତୁମ ହଷ୍ଟେଲକୁ ଯିବାକୁ।
ମୋ ଠାରୁ ସେ ବୋଧହୁଏ ବେଶୀ ବ୍ୟସ୍ତ ଥିଲା କାହାକୁ ଦେଖିବା ପାଇଁ। ମୁଁ ଯାଇଥିଲି ଗଙ୍ଗା, କିନ୍ତୁ ତୁମେ? ମୁଁ ଫୋନ୍ କରିଥିଲି ତୁମ ହଷ୍ଟେଲକୁ। ଚନ୍ଦ୍ରାଣୀ ବୁଢ଼ୀ ଫୋନ୍ ରିସିଭ୍ କଲା ଆଉ କହିଲା କି ଗଙ୍ଗାର ବାପା ଆସି ତାକୁ ଘରକୁ ନେଇଯାଇଛନ୍ତି ନୂଆବର୍ଷ ଛୁଟି ଘରେ ବନେଇବାକୁ। ମୁଁ କ'ଣ କରିବି ବୁଝିପାରୁନି। ଚନ୍ଦ୍ରାଣୀକୁ ବିଶ୍ୱାସ କରିବି ନା ତୁମ କଥା ଉପରେ ଭରସା ରଖିବି? ତୁମେ ରବିବାର ଦିନ ଦେଖା କରିବାକୁ ଆସିବ କହିଛ ମାନେ ଅପେକ୍ଷା କରିବ। ଆଉ ମୁଁ ଯଦି ଘରକୁ ପଳେଇଯାଏ ଆଉ ରବିବାର ଦିନ ଆସି ନ ପାରେ ତେବେ? ତୁମ ବିନା ନୂଆବର୍ଷଟା ମୋ ପାଇଁ ଶୁଖିଲା ଶୁଖିଲା ଲାଗିବ। ତୁମେ ମୋତେ କିଛି କୁହ, ମୁଁ କ'ଣ କରିବି? ରାଧା ଶୋଇପଡ଼ିଛି କେତେବେଳେ ସେଇ ଡ୍ରେସିଂ ଟେବୁଲ ପାଖରେ। ନିଦ ଭାଙ୍ଗିଲା ବେଳକୁ ସକାଳ ହେଲାଣି। ସବୁଦିନ ପରି ରାଧା ଗୋଟେ ନୂଆ ସକାଳରେ ନୂଆ ଆଶା ନେଇ ନିଜ କାମରେ ଲାଗିପଡ଼ିଲା। ଶାଶୁ ଶ୍ୱଶୁରଙ୍କ ପାଇଁ ଚା ଜଳଖିଆ ପ୍ରସ୍ତୁତ କଲା। ଅରୁଣଙ୍କ ପାଇଁ ଜଳଖିଆ ସହ ଖରାବେଳର ଖାଇବା ତିଆରି କରି ସୋନୁକୁ ଉଠେଇବାକୁ ଆସିଲା। ସୋନୁ ନିଦରୁ ଉଠି ତା ବାପାଙ୍କ ମୁହଁକୁ ନଖରେ ଆମ୍ପୁଡ଼ି ଖେଳୁଥିଲା। ରାଧା ଆସି ଠିଆ ହୋଇ ଦେଖିଲା। କେତେ ଥର କୁହେ, ବଡ଼ ବଡ଼ ଦାଢ଼ି ତୁମ ମୁହଁକୁ ମାନେନି। ସୋନୁକୁ ଗେଲ କଲାବେଳେ ତା ମୁହଁରେ ଲାଗିଗଲେ ସେ କାନ୍ଦୁଛି। ସଫା କରିଦିଅ ସେ ଦାଢ଼ି, ହିରୋଟା ପରି ଦେଖାଯିବ। ସେ କିନ୍ତୁ ମୋ କଥା ଶୁଣନ୍ତିନି। ମୁଁ ବି କେତେ ଅଲାଜୁକ କେଜାଣି। ଏତେ ମାଡ଼ଗାଳି ଖାଇ କୋଉଠି ପୂରେଇଲି କେଜାଣି। ପୁଣି ଅରୁଣଙ୍କ ମୁହଁକୁ ଦେଖି ବାୟାଣୀ ପରି ଭାବୁଛି ଏତେ କଥା। ସତେ ଯେମିତି ସେ ଏବେ ନିଦରୁ ଉଠି ମୋତେ କୁଣ୍ଢେଇ ପକେଇ କିସ୍ଟିଏ ଦେଇଦେବେ ଆଉ। ସୋନୁକୁ କୋଳରେ ଧରି ନେଉଥିଲି, ପଛପଟରୁ ମୋତେ କେହି ଟାଣି ଧରିବା ପରି ମନେହେଲା। ମୁଁ ହିଁ ପାଗେଳି, ଅରୁଣଙ୍କ ସ୍ୱପ୍ନରେ ଏମିତି ଭିଜୁଛି ଯେ ଦିନରେ ବି ଆଖି ଖୋଲା ରଖି ବାଉଳିଆଉଣି ହେଉଛି। ଲୁଗାକୁ ପଛରୁ ଜୋର କରି ଟାଣି ଆଣୁଥିଲି। ଲୁଗା ନ ଆସିବାରୁ ବୁଲି ଚାହିଁଲି, ସେ ମୋ ଲୁଗା କାନିକୁ ଟାଣି ଧରିଥିଲେ। ରାଧା, ଏ ରାଧା। ଅରୁଣ ଓଠରେ ରାଧା ଶବ୍ଦ ଶୁଣି ରାଧା ଆଜି ସତରେ ପାଗିଳି ହୋଇଯାଉଥିଲା। ତଳକୁ ମୁହଁ ପୋତି ଠିଆ ହେଲା। ମୋତେ କ୍ଷମା କରିଦିଅ ରାଧା, ଟିକେ ଅଧିକ ପିଇ ଦେଇଥିଲି, କ'ଣ କ'ଣ କହିଦେଲି ଜାଣିପାରିଲିନି। ରାଧା କିଛି ନ କହି ସେମିତି ଠିଆ ହୋଇଥିଲା ଅରୁଣ ପାଖରେ। ଆଜି ସନ୍ଧ୍ୟାରେ ଆମେ ବାହାରକୁ ଖାଇବାକୁ ଯିବା, ରେଡ଼ି ଥିବ। ରାଧା କିଛି କହିବନି ଭାବି ନିଜକୁ ଚାପି ରଖିଥିଲା। ମୁହଁରୁ ବାହାରିଗଲା, ସନ୍ଧ୍ୟାରେ ମୋର ବହୁତ କାମ, ମୁଁ ଘରେ ରହିବି। ଅରୁଣ ବିରକ୍ତ ହୋଇ ଉଠି ଚାଲିଗଲା। ରାଧା ମନେ ମନେ ଭାବୁଥିଲା, ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଛନ୍ତି ମୁଁ କିଛି ବୁଝିପାରୁନି। ଗଙ୍ଗା କ'ଣ ଆଜି ଓଲଟା ବହୁଛି? ନିଜକୁ ନିଜେ ଦୋଷ ଦେଉଥିଲା। ଜୀବନରେ ସ୍ୱାମୀ ସୁଖ କ'ଣ ଟିକେ ପାଇଲିନି। ଆଜି ସୁଖ ଆସି ମୋତେ ଛୁଇଁବାକୁ ଚେଷ୍ଟା କରୁ କରୁ ଠେଲିଦେଲି ଗଙ୍ଗା ପାଖକୁ। ଅରୁଣ ବାଥରୁମରୁ ଆସି ସିଧା ସିଧା ନ ଖାଇ ଅଫିସ ବାହାରି ଯାଉଥିଲା। ରାଧା ଟିଫିନ୍ ଧରି ଠିଆ ହେଲା ସବୁଦିନ ପରି। ଜଳଖିଆ ଖାଇବନି କି? ପାଳଙ୍ଗ ପୁରୀ କରିଥିଲି ତୁମ ମନପସନ୍ଦ ତରକାରୀ ସହ। ଅରୁଣ ଆଉଥରେ ପଚାରିଲା, ସନ୍ଧ୍ୟାରେ ବାହାରକୁ ଯିବଟି? ରାଧା କିଛି ନ କହି ଠିଆ ହେଲା। ମୌନେ ସମ୍ମତି ଲକ୍ଷଣମ୍। ଅରୁଣ ଦୁଆର ମୁହଁରୁ ଲେଉଟି ଆସି ଡାଇନିଂରେ ବସିଲା। ଜୀବନରେ ପ୍ରଥମ ଥର ପାଇଁ ରାଧା ଖୁସି ହେଉଥିଲା। ଏମିତି ଲାଗୁଥିଲା ଅନ୍ଧାର ପକ୍ଷ ବୋଧହୁଏ ସରିଯାଇଛି ତା ପାଇଁ। ଆଲୁଅ ପକ୍ଷରେ ସେ ଏବେ ରାତି ଅତିବାହିତ କରିବ ଏ ଘରେ। ପ୍ରଥମ ଥର ପାଇଁ ଏ ଘରେ କିଏ ଜଣେ ତାର ପ୍ରଶଂସା କରୁଥିଲେ, ସେ ପୁଣି ଅରୁଣ। ରାଧା, ତୁମ ହାତରେ ତ ଯାଦୁ ଅଛି। ସେଇଥିପାଇଁ ମୁଁ ଘରୁ ସବୁଦିନ ଟିଫିନ୍ ନେଇଯାଏ। ଅନ୍ୟମାନେ ତ କ୍ୟାଣ୍ଟିନରେ ଖାଆନ୍ତି। ଅରୁଣର ସେଇ କଥା ପଦକ ରାଧା ପାଇଁ ଗୋଲ୍ଡ ମେଡାଲଠୁ ବି ବହୁତ ମୂଲ୍ୟବାନ ଥିଲା। ତା ଆଖିରୁ ଖୁସିର ଲୁହଗୁଡ଼ାକ ଥପ ଥପ ହୋଇ ଝରି ପଡ଼ୁଥିଲା ତା ପାଦ ଉପରେ। ହାଲୁକା ଲାଗୁଥିଲା ତାକୁ ଆଜି। ଅରୁଣ ଅଫିସ ଯାଇ ସାରିବା ପରେ ବାଲକୋନିରେ ଠିଆ ହୋଇ ସେ ବହୁତ ସମୟ ଚାହିଁ ରହିଲା ଅରୁଣର ଯିବା ବାଟକୁ। ସତରେ ଆଜି ସେ ଯାହା ସବୁ ଶୁଣୁଥିଲା ସେ ସବୁ ସତ ନା ମିଛ ତାର ବିଶ୍ୱାସ ହେଉନଥିଲା। ମନେ ପଡ଼ିଲା ଗଙ୍ଗା କଥା। ସତରେ କ'ଣ ସେ ଗଙ୍ଗାକୁ ଭୁଲି ମୋ ପାଖକୁ ପାଦ ବଢ଼ଉଛନ୍ତି? ମନେ ପଡ଼ିଲା ଡାଏରୀ କଥା। କାଲି ରାତିରେ ପଢ଼ିଲା ବେଳେ ଡ୍ରେସିଂ ଟେବୁଲ ପାଖରେ ରଖିଥିଲି। ଅରୁଣଙ୍କର ବୋଧହୁଏ ନଜର ସେଥିରେ ପଡ଼ିନାହିଁ ତ? ବାଲକୋନିରୁ ଦୌଡ଼ି ଆସି ଡ୍ରେସିଂ ଟେବୁଲ ପାଖରେ ଖୋଜିଲା, ଡାଏରୀ ନଥିଲା। ଆଉ ଥରେ ପୂର୍ବଦିନ ରାତି କଥା ମନେ ପକେଇଲା। କିଛି ଭଲସେ ମନେ ପଡ଼ୁନଥିଲା ରାଧାର। ତା ମାନେ ଡାଏରୀ କ'ଣ ଅରୁଣଙ୍କ ହାତରେ ପଡ଼ିଗଲା ନା କ'ଣ? ରାଧା ଘର କାମରେ ବ୍ୟସ୍ତ ଥାଏ, କିନ୍ତୁ ଡାଏରୀ କଥା ମନରୁ ତାର ଯାଉନଥାଏ। କୁଆଡ଼େ ଗଲା ଡାଏରୀ? ବେଡରୁମ୍ ସାରା ଖୋଜି ସାରିଲାଣି, କିନ୍ତୁ ପାଇଲାନି। ସବୁଦିନ ଯେଉଁ ଯେଉଁ ଜାଗାରେ ଲୁଚେଇ ରଖେ ସେସବୁ ଜାଗା ତନ୍ନ ତନ୍ନ କରି ଖୋଜିଛି ସେ। ହେଲେ ଡାଏରୀ ଗଲା କୁଆଡ଼େ? ସନ୍ଧ୍ୟାରେ ଅରୁଣ ବାହାରକୁ ଯିବାକୁ କହିଛନ୍ତି। ସେ ଯେତିକି ଖୁସି ତାଠୁ ଅଧିକ ଦୁଃଖୀ ହେଇଯାଉଛି।
ଯଦି ଅରୁଣଙ୍କ ହାତରେ ଡାଏରୀ ପଡ଼ିଥିବ ଆଉ ସେ ଜାଣିସାରିଥିବେ କି ଗଙ୍ଗା ବିଷୟରେ ମୁଁ ଜାଣିସାରିଛି, ତାଙ୍କ ଅତୀତ ବିଷୟରେ ମୁଁ ଜାଣିସାରିଛି, କ'ଣ ହେବ ତା ଅବସ୍ଥା? ସେ ସେଇଥିପାଇଁ ମୋତେ ବାହାରକୁ ଡାକି ନାହାନ୍ତି ତ? ରାଧା ଆଉଥରେ ମନେ ପକେଇଛି, ଅରୁଣ ତ ଆଗରୁ ଉଠି ନାହାନ୍ତି। ସେ ନିଶାରେ ଶୋଇଥିଲେ। ତାଙ୍କ ଉଠିବା ବେଳେ ମୁଁ ତାଙ୍କ ପାଖରେ ତ ଥିଲି। ସେ କ'ଣ ମୁଁ ନ ଦେଖିବା ଆଗରୁ ଉଠି ଯାଇଥିଲେ ନା କ'ଣ? ନା, ସେମିତି ତ ନୁହେଁ। ଡାଏରୀ ତ ହାତ ଗୋଡ଼ ନାହିଁ, ସେ ଆଉ କୁଆଡ଼େ ଚାଲି ଚାଲି ପଳେଇଲା। ମୁଁ ସବୁ କିଛି ଖୋଜି ସାରିବା ପରେ ତ ଶିଲା ଘର ସଫା କଲା। ସେ କ'ଣ ଡାଏରୀକୁ ନେଇ କେଉଁଠି ରଖିଛି ନା କ'ଣ? ନା, ସେ ତ ବେଙ୍ଗଲୀ ଝିଅ, ଓଡ଼ିଆ ଡାଏରୀ ସେ ଛୁଇଁବ କାହିଁକି? ସେ ସେମିତି ପିଲା ନୁହଁ। ଆଜି ଅରୁଣଙ୍କ ସହ ବାହାରକୁ ଯିବି, ସେଇଥିପାଇଁ ମୋତେ ଆଗରୁ ସବୁକିଛି ସଜାଡ଼ି ରଖିବାକୁ ପଡ଼ିବ। ଶିଲା, ଏ ଶିଲା। ଶିଲା କହିଲା, ହଁ ବୋହୂମା। ରାଧା କହିଲା, ମୁଁ ଟିକେ ପାର୍ଲର ଯିବି, ମୋ ସାଙ୍ଗରେ ଟିକେ ଯିବ କି? ମୋତେ ନହେଲେ ସୋନୁ ହଇରାଣ କରିବ। ଶିଲା କହିଲା, ହଁ ଯିବି ବୋହୂମା, ମୋର ବି ଟିକେ ଆଇବ୍ରୋ ସେଭ୍ କରିବାର ଥିଲା। ରାଧା କହିଲା, ହଉ ଠିକ୍ ଅଛି, ଜଲ୍ଦି କାମ ସାର। ରାଧା ଆଉ ଶିଲା ଦୁହେଁ କାମ ସାରି ପାର୍ଲର ଚାଲିଗଲେ। ବିଳାସିନୀ ଦେବୀଙ୍କୁ ରାଧା ମାର୍କେଟ ଯାଉଛି ବୋଲି କହିଛି, ଘଣ୍ଟେ ଭିତରେ ଫେରିବ। ତା ଭିତରେ ଆକାଂକ୍ଷା ଆଉ ତା ସ୍ୱାମୀ ରଞ୍ଜନ ଆସି ପହଞ୍ଚିଛନ୍ତି। ରାଧା ଘରେ ନାହିଁ। ବିଳାସିନୀ ଦେବୀଙ୍କର ଗୋଡ଼ରେ ଚକ ଲାଗିଯାଇଛି ଯେମିତି। ମା ଝିଅ ମିଶି ଜୋଇଁ ଚର୍ଚ୍ଚା କରିଛନ୍ତି। ଆକାଂକ୍ଷା କହିଲା, ମମି, ଭାଉଜ କ'ଣ ତାଙ୍କ ଘରକୁ ଯାଇଛନ୍ତି କି? ତୁ ତ କାହିଁ ଆଗରୁ ମୋତେ କହିନଥିଲୁ? ରଞ୍ଜନ ମନେ ମନେ, ହଁ, ଖବରଟା କେମିତି ମୋ କାନରେ ପହଞ୍ଚି ପାରିଲାନି ଯେ? ଠିକ୍ କଥା ତ, ମୁଁ ବି ଜାଣିଥିଲେ ଆସିନଥାନ୍ତି। ପ୍ରିୟତମା ବିନା ଘରଟା ଖାଲି ଖାଲି ଲାଗୁଛି। ବିଳାସିନୀ ଦେବୀ କହିଲେ, ନା ମ, ସେ କେଉଁଠୁ ତା ବୋପା ଘରକୁ ଯିବ? ଖାଲିଟାରେ କ'ଣ ଚାଲିଯିବ? ପୋଷି ପାରିଲେ ହବ ନା ଆଉ। ରଞ୍ଜନ କହିଲେ, ବାସ୍, ମୁଁ ତ ଏଇଆ ଚାହୁଁଥିଲି। ତୁମର ତ ଧନର ଅଭାବ ନାହିଁ, ତାହେଲେ ତୁମେ ତୁମ ଝିଅକୁ କେତେ ଦିନ ପୋଷିବ ପୋଷ। ବିଳାସିନୀ ଦେବୀ କହିଲେ, ତୁମେ ଏମିତି ମୋତେ ନ ଜଣେଇ କେମିତି ଆସିଲ? ଆଗରୁ ତ କିଛି କହିଥିଲେ ମୁଁ ଆଉ କ'ଣ ସବୁ ରାଧାକୁ କରିବାକୁ କହିଥାନ୍ତି। ଆକାଂକ୍ଷା କହିଲା, ସେ ମୋତେ କହିନଥିଲେ ଘରକୁ ଆସିବାକୁ। ଆମେ ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲୁ ତ, ସେ ହଠାତ୍ କହିଲେ ବାପା ବୋଉଙ୍କୁ ଦେଖା କରିବାକୁ ଆସିବାକୁ। ମୋର ବି ସୋନୁକୁ ଦେଖିବାକୁ ମନ ହେଉଥିଲା, ମୁଁ ଚାଲି ଆସିଲି। ଭାବୁଛି ମାସେ 2 ମାସ ରହି ଏଇଠୁ ଡକ୍ଟରଙ୍କ ପାଖରେ ଦେଖେଇବି। ବିଳାସିନୀ ଦେବୀ କହିଲେ, ପଚାରୁଛୁ କ'ଣ ମା? ତୁ କ'ଣ ପର ହେଇଗଲୁ ବାହା ହେଇଗଲୁ ବୋଲି? ତୋର ଏ ଘରେ ପୂରା ଅଧିକାର ଅଛି ରେ ମା, ଯେତେ ଦିନ ଚାହିଁବୁ ରହିବୁ। ରଞ୍ଜନ ମନେ ମନେ ଭାବୁଥାନ୍ତି, ଆଉ ମୁଁ ମଝିରେ ମଝିରେ ମୋ ପ୍ରିୟତମାକୁ ଦେଖା କରିବାକୁ ଆସୁଥିବି ଆଉ। ଆକାଂକ୍ଷା କହିଲା, ସେ ମୋତେ ମନା କରୁଥିଲେ, କହୁଥିଲେ ଆମେ ଘରୁ ଯିବା ଆସିବା କରିବା। ମୁଁ ହିଁ ମନା କଲି ତାଙ୍କୁ। ତାଙ୍କର ତ କେତେ କାମ ତୁ ଜାଣୁ, ସବୁବେଳେ ମୋତେ ଡକ୍ଟର ଦେଖେଇ କାହିଁ ଆସିବେ? ମୁଁ ନିଜେ ଏଇଠୁ ଏକା ପଳେଇବି। ରଞ୍ଜନ କହିଲେ, ମମି, ମୁଁ ତାଙ୍କୁ ଯେତେ ମନା କଲେ ବି ସେ ଜିଦି ଧରିଛନ୍ତି। ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଯାହା କର। ମୁଁ କିନ୍ତୁ ମଝିରେ ମଝିରେ ତୁମକୁ ଦେଖା କରିବାକୁ ଆସିବି, ତୁମ କଥା ଜମାରୁ ମାନିବିନି। ବିଳାସିନୀ ଦେବୀ କହିଲେ, ତୁମେ ଏ ଘରର ଜୋଇଁ, ତୁମ ପାଇଁ ଏ ଘରର ଦୁଆର ସବୁଦିନ ପାଇଁ ଖୋଲା। ଶିଲା ଆଉ ରାଧା ଆସି ପହଞ୍ଚିଛନ୍ତି। ଆକାଂକ୍ଷା ରାଧାକୁ ନମସ୍କାର କରିଛି, ସୋନୁକୁ କୋଳକୁ ନେଇ ଗେଲ କରୁଛି। ରଞ୍ଜନ ରାଧାକୁ ଚାହିଁ ରହିଛି କଟାକ୍ଷ ପରି। ନମସ୍କାର ଭାଉଜ କହି ପାଦକୁ ଛୁଇଁଛି ରଞ୍ଜନ। ରାଧାର ଦେହ ହାତରେ ନିଆଁ ଲାଗିଯାଉଛି ଯେମିତି। ପାଦ ଘୁଞ୍ଚେଇ ନେଇଛି ରାଧା। ରାଧାର ଜୀବନରେ ପୂର୍ଣ୍ଣିମା ପାଦ ନ ଦେଉଣୁ ରଞ୍ଜନ ଗ୍ରହଣ ହେଇ ଆସିଲା। କେତେ ଦିନ ରହିବ ଏ ଘରେ କିଏ ଜାଣେ? ରାଧା ମନେ ମନେ ଭାବୁଥିଲା, ମୋ ଜୀବନରେ କ'ଣ ପରୀକ୍ଷା କମ୍ ଥିଲା, ତୁ ରାକ୍ଷସ ଆସିଲୁ ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ। ଏଥର କିନ୍ତୁ ମୁଁ ତୋତେ ଦଣ୍ଡ ଦେଇ ଛାଡ଼ିବି ରଞ୍ଜନ। ଆକାଂକ୍ଷା ଘରକୁ ଆସିଛନ୍ତି, ରାଧା ଖୁସି ଅଛି। ଦୁହେଁ ଦୁହିଁଙ୍କର ସୁଖ ଦୁଃଖ ସବୁ ବାଣ୍ଟି ନ ପାରିଲେ ମଧ୍ୟ କେହି କାହାକୁ କ୍ଷତି ପହଞ୍ଚାଇ ନଥାନ୍ତି। ଦୁହିଁଙ୍କ ଭିତରେ ଗୋଟିଏ ଲକ୍ଷ୍ମଣ ରେଖାର ସଂଯମତାକୁ ଛାଡ଼ିଦେଲେ ଆଉ ସବୁ ନଣନ୍ଦ ଭାଉଜ ନିଜ ଭିତରେ ବାଣ୍ଟି ପାରନ୍ତି। ଘର କଥା ରାଧା ଆକି ସାମ୍ନାରେ ନିଜ ଶାଶୁଘର ବିରୁଦ୍ଧରେ କିଛି କହିପାରେନି କି ଆକି କିଛି ଶୁଣିବାକୁ ଚାହେଁନି। ଆକି କିନ୍ତୁ ତା ଦୁଃଖ ସବୁ ରାଧା ସାମ୍ନାରେ ଖୋଲି ରଖେ। ଦୁନିଆର ହାଲଚାଲ ବିଷୟରେ ଦୁହେଁ କଥା ହେଇ ସମୟ ବି ବିତାନ୍ତି। ମଝିରେ ମଝିରେ ଦୁହିଁଙ୍କ ଭିତରେ ହସର ଜୁଆର ଛୁଟେ। କୂଳ ଲଙ୍ଘିବାର ଭୟ ନଥାଏ ରାଧାର, କାହିଁକିନା ସେ ଆକି ସହ କଥା ହେଉଛି। ଶାଶୁ ଶ୍ୱଶୁର କି ସ୍ୱାମୀ କିଛି କହିବେନି ତାକୁ। ସେମାନେ ଆକିକି ବହୁତ ଭଲ ପାଆନ୍ତି।
ଆକାଂକ୍ଷାକୁ ସମସ୍ତେ ଆକାଂକ୍ଷା ବୋଲି ଡାକନ୍ତି, ହେଲେ ଅରୁଣ ଏକା ଆକି ବୋଲି ଡାକନ୍ତି। ଶାଶୁ ଘରେ ଏଇ ଆକି ହିଁ ଏକୁଟିଆ ଯାହା ସହ ରାଧା କଥା ହେଲେ କିଛି ସମୟ ପାଇଁ ଦୁଃଖକୁ ଭୁଲିଯାଏ। ନଣନ୍ଦ ଭାଉଜଙ୍କର ସମ୍ପର୍କ ଏମିତି ହିଁ ହୋଇଥାଏ। ହେଲେ ରଞ୍ଜନ, ରଞ୍ଜନକୁ ରାଧା ମୁହୂର୍ତ୍ତେ ଏ ଘରେ ଦେଖିବାକୁ ଚାହେଁନି। ଏଡ଼େ ସୁନ୍ଦର ସ୍ତ୍ରୀଟିଏ ଥାଉ ଥାଉ ସବୁବେଳେ ପର ସ୍ତ୍ରୀ, ପର ଝିଅ ଉପରେ ତାର ନଜର। ଆକି ଭାବେ ତା ପତି ଦୁନିଆର ସବୁଠାରୁ ଶ୍ରେଷ୍ଠ ପତିଦେବ ଅଟେ। ହେଲେ ସେ ଯାହାକୁ ପତି ବୋଲି ଭାବି ପୂଜା କରୁଛି, ସେ ଯେ ନିହାତି ଖରାପ ଲୋକ, ସେ କେମିତି ଜାଣି ପାରୁନାହାନ୍ତି ମୁଁ ବୁଝିପାରେନି। ଆକାଂକ୍ଷାର ବାହାଘର ବର୍ଷେ ହେଇନି। ଆଜିକାଲି ପିଲା ହେବାରେ ଡେରି କିଛି ବଡ଼ କଥା ନୁହେଁ, ବହୁତ ଲୋକଙ୍କର ହେଉଛି। କିନ୍ତୁ ସେ ଡେରି ଭୟରେ ପିଲା ହେବନି କହି ଗୋଟେ ନାରୀକୁ କଷ୍ଟ ଦେବା, ଯନ୍ତ୍ରଣା ଦେବା କେତେ ଦୂର ଠିକ୍? ପିଲା ହେବା ନ ହେବା କ'ଣ କେବଳ ସ୍ତ୍ରୀର ଦୋଷ? ପିଲା ହେବାରେ ଯଦି ପୁରୁଷର ଅବଦାନ ରହିଛି, ନ ହେବାରେ କାହିଁକି ତାର ଦୋଷ ବୋଲି ଧରାଯିବନି? ସେଇ ଦୁଃଖ ପାଇଁ ତାକୁ ଶାଶୁଘରେ ବହୁତ କିଛି କଷ୍ଟ ସହିବାକୁ ପଡ଼ୁଛି। ଆକାଂକ୍ଷା ଘରକୁ ଆସିଛି ବୋଲି ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରି ଜଣେଇ ସାରିଲେଣି। ସେ ନିଶ୍ଚୟ ବହୁତ ଖୁସି ହୋଇଯାଇଥିବେ। ଆଉ ସନ୍ଧ୍ୟାରେ ବାହାରକୁ ଯିବା କଥାଟା ନିଶ୍ଚୟ କ୍ୟାନସଲ୍ ହେବ। ଖରାବେଳ ପାଇଁ ଯାହା ରୋଷେଇ ହୋଇସାରିଥିଲା, ରଞ୍ଜନଙ୍କ ପାଇଁ ଆଉ କିଛି ରୋଷେଇ କରିବାକୁ ପଡ଼ିବ। ଶିଲା ତା ଘରକୁ ଯାଇସାରିଲାଣି। ସୋନୁ ସାଙ୍ଗରେ ଆକି ଖେଳୁଥିଲା। ରାଧା ରୋଷେଇ କରିବାକୁ ରୋଷେଇ ଘରକୁ ଚାଲିଗଲା। ରୋଷେଇ କରିବା ଭିତରେ ମନ ଯାଇ ଡାଏରୀ ପାଖରେ ଥାଏ। ରୋଷେଇ ସାରି ଆଉ ଥରେ ଖୋଜିବି ଡାଏରୀ। ଡାଏରୀ କଥା ଭାବି ଅନ୍ୟମନସ୍କ ହୋଇଯାଉଥାଏ ରାଧା। ହଠାତ୍ ବୁଲି ପଡ଼ିବ କ'ଣ, ରଞ୍ଜନ ରୋଷେଇ ଘରେ ତା ଆଖି ସାମ୍ନାରେ ଠିଆ ହୋଇଛି। ଜଣେ ରୋଷେଇ ଘର ଭିତରକୁ ଆସିଲା ରାଧା ଜମା ବି ଜାଣିପାରିଲାନି କେମିତି। ସାବଧାନତାର ସହ ପାଦ ଚିପି ଆସିଛି ନିଶ୍ଚୟ। ରାଧା ସାଙ୍ଗେ ସାଙ୍ଗେ ବଡ଼ ପାଟିରେ ପ୍ରଶ୍ନ କଲା, ଆପଣ ରୋଷେଇ ଘରକୁ କାହିଁକି ଆସିଛନ୍ତି ଯେ? ଓ ଭାଉଜ, ପାଣି ପାଇଁ ଆସିଥିଲି। ଶୋଷ ହେଲେ ପାଣି ପାଖକୁ ଆସିବାକୁ ପଡ଼େ। ପାଣି ଡାଇନିଂରେ ଅଛି, ମୁଁ ଦେଖିନଥିଲି ଭାଉଜ। ରାଧା ସାଙ୍ଗେ ସାଙ୍ଗେ ରଞ୍ଜନ ହାତକୁ ପାଣି ଗ୍ଲାସ୍ ବଢ଼େଇବା ବେଳକୁ ରଞ୍ଜନ ରାଧାକୁ କଟାକ୍ଷ ନଜରରେ ଅନେଇ ରାଧାର ହାତକୁ ଛୁଇଁବାକୁ ଚେଷ୍ଟା କରିଛି। ରାଧା ସାଙ୍ଗେ ସାଙ୍ଗେ ଗ୍ଲାସ୍କୁ ଛାଡ଼ି ଦେଇଛି ସେଇଠି। ପାଣି ଗ୍ଲାସ୍ ତଳେ ପଡ଼ି ଚୂନା ହେଇଯାଇଛି। ଆକି ରୋଷେଇ ଘରକୁ ଦୌଡ଼ି ଆସିଛି। କ'ଣ ହେଲା ଭାଉଜ? ରଞ୍ଜନକୁ ରୋଷେଇ ଘରେ ଦେଖି ପଚାରିଛି, ତୁମେ ଏଠି କ'ଣ କରୁଛ ଯେ? କ'ଣ ଗୋଟେ ଏତେ ଜୋରରେ ଶବ୍ଦ ହେଲା ତ ତୁମ ପରି ମୁଁ ବି ଦେଖିବାକୁ ଆସିଛି। ରାଧା କାଚ ସବୁ ତଳୁ ଗୋଟଉଥିଲା। ଭାଉଜ, କିଛି ହେଇନି ତ ତୁମର? ନାଇଁ, ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ କିଛି ଠିକ୍ କରିଦେବି। କି ରଞ୍ଜନ ହାତକୁ ଟାଣି ଟାଣି ନେଇଯାଉଥିଲା। ଦେଖିବ ଆସ, ସୋନୁ କେମିତି ହସୁଛି ସେଠି। ହଁ, ଚାଲ ଦେଖିବା ସୋନୁ କ'ଣ କରୁଛି। ଏତିକି କେବଳ ରଞ୍ଜନ ପାଟି କହୁଥିଲା। ରଞ୍ଜନର ନଜର କିନ୍ତୁ ରାଧା ଉପରେ ଥିଲା। ରାଧାର ମୁଣ୍ଡଠାରୁ ଗୋଡ଼ ଯାଏଁ ଥରୁଥିଲା ରଞ୍ଜନକୁ ଦେଖି। କେଡ଼େ ଅଭଦ୍ର ଲୋକଟାଏ, କେମିତି ତାକୁ ମୁଁ ସାମ୍ନା କରିବି ଯେ? ଯେତେ ସମୟ ଯାଏଁ ସେ ଏ ଘରେ ରହିବ, ମୋତେ ସତର୍କତା ସହ ରହିବାକୁ ପଡ଼ିବ। ଅଣନିଶ୍ୱାସୀ ଲାଗୁଛି ଏମିତି। ଇଚ୍ଛା ହେଉଥିଲା ଦି ଚଟକଣି ଦେବାକୁ ରଞ୍ଜନକୁ। ହେଲେ ଆକି ତା କଥା ଭାବି ଚୁପ୍ ରହିଲା ରାଧା। ରାଧା ରୋଷେଇ ସାରି ଖାଇବାକୁ ଡାକିଲା। ସମସ୍ତେ ଖାଇ ବସିଲେ। ଆକି ରାଧା ସହ ଖାଇବ କହି ରହିଲା। ଆକି ଆଉ ରାଧା ଦୁହେଁ ଖାଇବାକୁ ବାଢ଼ୁଥାନ୍ତି। ଶାଶୁ ଶ୍ୱଶୁରଙ୍କୁ ରାଧା ବାଢ଼ି ଦେଉଥାଏ ଖାଇବା। ଆକି ରଞ୍ଜନକୁ ବାଢ଼ି ଦେଉଥାଏ। ରଞ୍ଜନ କିନ୍ତୁ ଜାଣି ଜାଣି ରାଧା ପାଖରେ ଥିବା ଖାଇବା ଡିସ୍ ମାଗୁଥାଏ। ରାଧାକୁ ଛୁଇଁବା କେବଳ ତାର ଉଦ୍ଦେଶ୍ୟ ଥିଲା। ଏତିକି ବେଳେ ସୋନୁ କାନ୍ଦିଲା। ଆକି ରାଧାକୁ ଯିବାକୁ କହିଲା, ତୁମେ ସୋନୁ ପାଖକୁ ଯାଅ ଭାଉଜ, ମୁଁ ପଛରେ ଯାହା ଦରକାର ହେବ ଖାଇବାକୁ ଦେଇଦେବି। ରାଧା ଟିକେ ନିଶ୍ୱାସ ମାରିଲା ଏବେ।
ରାଧା ସୋନୁ ପାଖକୁ ଆସି ଦେଖିଲା ଫୋନ୍ ତାର ରିଙ୍ଗ ହେଉଛି। ବୋଉ ଫୋନ୍ କରିଥିଲା। କ୍ଷତରେ ଔଷଧ ଲାଗିଲା ଯେମିତି ତାର। ବୋଉ ଫୋନ୍ କରିଛି? ହଁ, ବାପା ଏବେ ତୋ କଥା କହୁଥିଲେ। ତତେ ଦେଖିବାକୁ ଇଚ୍ଛା ହେଲା, ଭିଡ଼ିଓ କଲ୍ କରିଦେଲି। ଘରେ ସମସ୍ତେ ଖାଇସାରିଲେଣି? ନାଇଁ, ଖାଉଛନ୍ତି। ତୁ ଖାଇନୁ ତାହେଲେ? ନାଇଁ, ଆକି ଆସିଛନ୍ତି, ସମସ୍ତେ ଖାଇସାରିଲେ ଆମେ ଦୁଇଜଣ ଖାଇବୁ। ରାଧା, ତୋ ମୁଣ୍ଡ କ'ଣ ହେଇଛି ମା? ସୋନୁ କାନ୍ଦିଲା ତ? ତରତରରେ କାଲି ବାଥରୁମରୁ ଆସୁ ଆସୁ ଗୋଡ଼ ଖସିଗଲା ବୋଉ। କୁଆର ବନ୍ଧରେ ମୁଣ୍ଡ ପିଟି ହେଇଗଲା। ତୁ ଦେଖିକି ଆସିଥାନ୍ତୁ ନା। କେତେ ଜୋରରେ ହେଇଛି? ଡାକ୍ତର ଦେଖେଇଲୁନି ନା ନାହିଁ? ହଁ, ମେଡ଼ିସିନ ଲଗେଇଛି, ଭଲ ହେଇଗଲାଣି। ତୁ ଆଉ କ'ଣ କହ? ନାଇଁ, ଆଉ କ'ଣ କହିବି? ତୋ ସାଙ୍ଗ ସରିତା ଆସିଥିଲା ପାରାଦୀପ ମେଡ଼ିକାଲ ତା ଶାଶୁର ଆଖି ଦେଖେଇବାକୁ।
ସରିତା, ସେ ପାରାଦୀପ କାହିଁ ଆସିଲା ଯେ? ସେ କେବେ ବାହା ହେଲା? ହେଇଟି ସେ ତୋ ଆଗରୁ ବାହା ହେଲାଣି। ତା ଝିଅ କେଡ଼େଟିଏ ହେଇଗଲାଣି ଆଉ। ସେ ଜୋଇଁ ପୁଅ ବି ଆସିଥିଲେ ଆମ ଘରକୁ। ସେ ଏଇଠି କୋଉଠି କଣ୍ଟ୍ରାକ୍ଟି କରୁଛନ୍ତି ପରା। ଭାରି ସୁଧାର ପିଲା। ବାପାଙ୍କୁ ବାଟରେ ଦେଖି ସରିତା ଚିହ୍ନିଲା। ବୋଉ, ସେ ମୋ କଥା କିଛି କହିନି କି? ହଁ, ଆସିଲା ବେଳଠୁ ଖମାର ସାହି କଥା ସବୁ କହୁଥିଲା। ତୋ ଫୋନ୍ ନମ୍ବର ନେଇଛି ଲୋ ମା, ତତେ କଲ୍ କରିବ କହିଛି। ମଲ୍ଲୀ ମା ନୁହଁ, ସେ ଆଉ ଉଠି ବସି ପାରୁନି, ଘରେ ପଡ଼ିଲା ବାଗିଆ ହେଇଗଲାଣି। ମଲ୍ଲୀ ମା ସରିତା ମା'ଟି? ହଁ। ହଉ ବୋଉ, ମୁଁ ରଖୁଛି। ଆକି ଖାଇବେ, କେତେବେଳୁ ଆସିଲେଣି, କିଛି ଖାଇନାହାନ୍ତି। ଆକି ରାଧାକୁ ଖାଇବାକୁ ଡାକିଲା। ରାଧା ଆଉ ଆକି ଖାଇସାରିବା ପରେ ସୋନୁକୁ ଖୁଆଇଦେଲା। ବାସନପଟା ସଫା କରି କିଚେନ୍ ସଫା କରି ସାରିବା ବେଳକୁ ସମସ୍ତେ ସମସ୍ତଙ୍କ ରୁମ୍ରେ ରେଷ୍ଟ କରୁଥିଲେ। ସୋନୁ ବି ଶୋଇପଡ଼ିଛି। ବିଛଣା ଧରୁ ଧରୁ ରାଧାର ଆଖି ଲାଗିଯାଇଥିଲା। ସାଙ୍ଗମାନେ, ଦେହ ଖରାପ ପାଇଁ କାହାଣୀ ସବୁଦିନ ଆସିପାରୁନି। ମଝିରେ ମୋର ବହୁତ ଦେହ ଖରାପ ହୋଇଯାଇଥିଲା, ସେଥିପାଇଁ ମେଡ଼ିକାଲରେ ଆଡ଼ମିସନ୍ ହେବାକୁ ପଡ଼ିଲା। କାହାଣୀ ସେଥିପାଇଁ ବହୁତ କଷ୍ଟରେ ଲେଖିଛି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।